କଣ?
ରୁହ ଭାଇ।
ମା।
ଏଇ ବାଳ।
କଣ?
ଏଇ ବାଳ।
ଆ ଦେଖିବା ଦେଖିବା, ଆସ ଆସ।
ଏଟା କଣଟା?
ଇଏ ଭାଇ।
ତମେ ଏଠି କଣ ଲେଖିଛନ୍ତି ଏଠି? ଦେଖ।
ମର୍ସିଉ।
ତୁ।
ଭାଇ, ଚମକି ପଡ଼ିଲି ପୁରା।
କଣ କିରେ?
ତା ମୁଣ୍ଡଟା ପଡ଼ିଛି।
ଆପଣଙ୍କର କୌଣସି ଘରେ ଆତ୍ମା କି କୌଣସି ଯାହା ବି ହଉ ଅଛି ରେ ଭାଇ।
ଲାଷ୍ଟ ଥର ପଚାରି ଦିଅ। ଦେଖ ବୋଲି।
ର ର ର ର ର।
ଏ ଭାଇ, ଏ ଭାଇ, ଆଉ କରନି ଲିପୁ, ଚାଲ ପଳେଇବା।
ଭାଇ। ତାଙ୍କୁ ସତରେ ଏ ଘରେ ପୁରା ମାରିକି ପୋତି ଦେଇଥିଲେ ହେଲା, ସେଇ ଉପର ଘରେ ହିଁ ପୋତି ଦେଲେ। ଏଇ। ର, ର।
ଏଇପଟୁ ସାଉଣ୍ଡ।
ତୋ ପଛ ପଟେ ଅଛି ବା। ତୋ ପଛ ପଟେ ଅଛି। ହଁ, କିଏ ଭାଇ?
ଏଇନେ ସାଙ୍ଗେ ସାଙ୍ଗେ।
ଇଏ କଣ? ତଳେ କିଏ ଗୋଟେ ଚାଲୁଛି।
ଚାଲ ଚାଲ, ଧୀରେ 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 ଚାଲ।
ଯିବା।
ହୁଁ।
ଦେଖିବା।
ପୁରା ଉଳେଇ ହେଇକି ନଥିଲା ଏଇନା।
ଏଇ।
ପୁରା ଏଇ ଗଛ ପାଖରେ ମୁଁ ଦେଖିଛି।
ଏବେ ଦେଖ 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 ଦେଖ।
ନମସ୍କାର, ଜୟ ଜଗନ୍ନାଥ, welcome to Talcher Toka ghost vlog. Guys, ଆଜି ଆମେ ଆସିକି ପହଞ୍ଚିଛୁ ସାଲେପୁର ବ୍ରିଟିଶ ଇରା। ଆପଣ ଦେଖନ୍ତୁ, ଇଏ ହେଲା ସେଇ ରାଜମହଲ। ଇଏ ହେଲା ସେଇ ରାଜମହଲ, ଯେଉଁଟାକି ଯାହାକି ଆଜିକୁ ପ୍ରାୟତଃ 200 ବର୍ଷ ତଳର ମାନେ ଇଂରେଜ ଘଟଣା। ଇଂରେଜ ମାନେ ଯେତେବେଳେ ଥିଲେ, ସେ ବ୍ରିଟିଶ ଅମଳର ଡାକ ବଙ୍ଗଳା ଇଏ। ସେଥିପାଇଁ ୟା ନାଁ ହେଲା ବ୍ରିଟିଶ ଇରା।
ତାପରେ ପରେ ଗଭର୍ଣ୍ଣମେଣ୍ଟ ଆକୁ ଇରିଗେସନ ଅଫିସ କରିଥିଲା।
ଆଉ ଏଠିକାର ଷ୍ଟୋରି ହେଲା ଯେ ଏଠି ଯୋଉ ବାହାଦୁର ନା?
ବାହାଦୁର। ଆପଣ ବି ଷ୍ଟୋରି ଶୁଣିଥିବେ, ବହୁତ ବଡ଼ ବଡ଼ ୟୁଟ୍ୟୁବର ବି ଆସିଛନ୍ତି।
ବହୁତ ବଡ଼ ବଡ଼ ୟୁଟ୍ୟୁବର ଆସିକି, ୟୁଟ୍ୟୁବର ଭାଇମାନେ ଆମର ଭିଡ଼ିଓ କରିକି ଯାଇଛନ୍ତି। ଆପଣ ବି ଜାଣିଥିବେ, ଆପଣଙ୍କୁ ଷ୍ଟୋରି କହିବା ଦରକାର ପଡ଼ିବନି।
ଜରୁରୀ
ଆପଣ ଏହାର ଷ୍ଟୋରି ସବୁ ଜାଣିଥିବେ। Guys, ଏ ଗଛ ଆପଣ ଦେଖିପାରୁଥିବେ, କେତେ ଭୟଙ୍କର ଲାଗୁଛି। ଗଛ ତ ବହୁତ ଭୟଙ୍କର।
ଏ ଜଷ୍ଟ ବଙ୍ଗଳାର
ସାମ୍ନାରେ।
ସାମ୍ନାରେ।
ଆଉ ଏ ସାଇଡରେ ନଦୀ ଅଛି ଭାଇ, ଦେଖିପାରୁଥିବେ ଆପଣ।
ନଦୀ ତ ଆପଣଙ୍କୁ ଆମେ କ୍ୟାପଚର କରିକି ଦେଖେଇ ପାରିବୁ।
କ୍ୟାପଚର କରିପାରିବୁନୁ, ଯେତିକି ସମ୍ଭବ ହଉଛି ସେତିକି କ୍ୟାପଚର କରୁଛୁ। ଗାଇଜ, ଟିମ୍ରେ ଟୋଟାଲ ଚାରି ଜଣ ମେମ୍ବର ଅଛୁ, ଚିନୁ, ଲିପୁ, ମୁଁ, ଟୁଟୁ। ଆଜି ମାର୍ଟିନ ମିସିଂ ଅଛି, ତାର କିଛି କାମ ଅଛି, ଆସିପାରିଲାନି। ତ ଗାଇଜ, ଭିଡ଼ିଓକୁ ସ୍କିପ୍ ନ କରିକି ପୁରା ଶେଷ ପର୍ଯ୍ୟନ୍ତ ଦେଖନ୍ତୁ।
ଆଉ ଗାଇସ୍, ଭିଡ଼ିଓ ଆଜି ପୁରା ଇଣ୍ଟରେଷ୍ଟିଂ ହେବାକୁ ଯାଉଛି, ତ ଭିଡ଼ିଓକୁ ଆପଣ ଶେଷ ପର୍ଯ୍ୟନ୍ତ ଦେଖିବେ ତ।
ସ୍କିପ୍ ଟୋଟାଲି କରନ୍ତୁ ନାହିଁ, ପୁରା ଶେଷ ଏଣ୍ଡ ଯାଏଁ ଦେଖନ୍ତୁ। ଭିଡ଼ିଓ ଭଲ ଲାଗିଲେ ନିହାତି ଲାଇକ୍, କମେଣ୍ଟ, ସେୟାର ଆଉ ସବସ୍କ୍ରାଇବ୍ କରିବା ପାଇଁ ଜମାରୁ ଭୁଲିବେନି। ଆଉ ଗାଇଜ୍, ବର୍ତ୍ତମାନ ବର୍ଷା ଦିନରେ ଗାଇଜ୍ ଲୋକେସନ୍ ପାଇବାଟା ଟିକେ କଷ୍ଟ ହେଉଛି। ଯଦି ଆପଣଙ୍କ ପାଖରେ କିଛି ଲୋକେସନ୍ ଅଛି, ଆମକୁ କମେଣ୍ଟସ୍ ମାଧ୍ୟମରେ ଜଣାନ୍ତୁ। ଆମେ ନିଶ୍ଚୟ ଯାଇକି ସେ ଜାଗାକୁ କଭର ଅପ୍ କରିବୁ। ତ ଚାଲନ୍ତୁ, ଡେରି ନକରି ଫଟାଫଟ ଷ୍ଟାର୍ଟ କରିବା ବ୍ୟୁଟିଫୁଲ୍ ବ୍ଲଗ୍କୁ।
ଆଉ ଯେଉଁମାନେ ବି କମେଣ୍ଟସ୍ କରୁଛ କି ଫେକ୍ ଭିଡ଼ିଓ କରୁଛନ୍ତି, ଇଏ କରୁଛନ୍ତି, ସିଏ କରୁଛନ୍ତି, ତ ଆମେ ଯାହା ବି ଦେଖୁଛୁ ରିଆଲିଟି ଦେଖାଉଛୁ। ଯେଉଁଠି ଏଣ୍ଟିଟି ଥିବ ଆମେ ଦେଖେଇବୁ, ଯେଉଁଠି ନାହିଁ ଆମେ ଶେଷରେ କହିଦେବୁ କି ନାହିଁ ବୋଲି। କିନ୍ତୁ ଆପଣମାନେ ଖରାପ ଖରାପ କମେଣ୍ଟ କରୁଛନ୍ତି, ଭଲ ଲାଗୁନି। ଚେଷ୍ଟା କରନ୍ତୁ ଭିଡ଼ିଓକୁ ପୁରା ପୁରା ଦେଖିବାକୁ ଆଉ ଶେଷ ପର୍ଯ୍ୟନ୍ତ ଦେଖିବାକୁ।
ଆପଣ ପ୍ରିଭିୟସ୍ ଭିଡ଼ିଓରେ ବି ଗାଇଜ୍ ଦେଖିଥିବେ, ଯେଉଁ ଜାଗାରେ କିଛି ଆମକୁ ସେମିତି ଫିଲ୍ ହେଇନାହିଁ, ଆମେ ସେଠି କ୍ଲିଅରଲି କହିଦେଇଛୁ ଏଠି କିଛି ବି ଏଣ୍ଟିଟି ନାହିଁ, ଏଠି ସେମିତି କିଛି ବି ଫିଲ୍ ହେବାର ନାହିଁ। ତ ଆମେ ଆପଣଙ୍କୁ ଟୋଟାଲି କିଛି ସ୍କ୍ରିପ୍ଟ ଦେଖାଉନାହିଁ, ଯାହା ରିଆଲିଟି ସେଇଆ ହିଁ ଆମେ ଆପଣଙ୍କୁ ଦେଖାଉଛୁ।
ତ ଗାଇଜ, ଆପଣଙ୍କୁ ରିକ୍ୱେଷ୍ଟ, କମେଣ୍ଟ ମାଧ୍ୟମରେ ବ୍ୟାଡ୍ କମେଣ୍ଟ କରନ୍ତୁ ନାହିଁ। ଆଉ ଯଦି ଆପଣଙ୍କ ପାଖରେ କିଛି ଲୋକେସନ ଅଛି, ଆମକୁ ନିହାତି କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ଚାଲନ୍ତୁ ଷ୍ଟାର୍ଟ କରିବା।
ତ ଗାଇସ୍, ଏବେ ଆମେ ପୁରା ଭିତରକୁ ଯିବା। ଭିତରୁ ହିଁ ଭିଡ଼ିଓ ଷ୍ଟାର୍ଟ ହେବ ଆଉ ଭିତରେ ଆଜି ପୁରା ଭୟଙ୍କର ବ୍ଲଗ୍ ହେବ। ଆଉ ଆପଣମାନେ ଭିଡ଼ିଓକୁ ପୁରା ଶେଷ ପର୍ଯ୍ୟନ୍ତ ଦେଖିବେ।
ହୁଁ।
ଚାଲ ଚାଲ, ଭିତରକୁ। ଆରେ ତଳକୁ ବାଡ଼ା, ତଳକୁ ବାଡ଼ା।
ତମେ ଆଗରେ ଦି ଜଣ ଚାଲ, ମୁଁ ପଛରେ ଯାଉଛି।
ତଳକୁ ବାଡ଼ା ବାଡ଼ା।
ବାଡ଼ିଟା ତ ଲିପିବୁ ତାହେଲେ ବାଡ଼ି।
ଜଲ୍ଦି ଗଲେ ଗେଟ୍ ଦେଖ ଗାଇସ୍। ଗେଟ୍ଟା ବୁଝୁନ ଟିକେ।
ଖୋଲିବା।
ଆସ ଆସ।
ଆରେ ଭାଇ।
ଆଉ ଘରଟା ଗଳି ଗଳିଆ ପଡ଼ିବନି ତ?
ନା ନା, ଦେଖିକି କରିବା ଆଉ ଆସ।
ପୁରା ଭାଙ୍ଗି ଦେଇକିନା ଅଛି।
ଆରେ ଏପଟେ ବି ଗେଟ୍ ଅଛି।
ହୁଁ।
ନା।
ଆରେ ତଳ ବାଟେ କଣ ଅଛି?
ଉପରକୁ ଯିବା ପାଇଁ ରାସ୍ତାଟା କୋପଟେ?
ତଳ ବାଟେ।
କୋପଟେ?
ଏଇ ତଳ ବାଟେ।
ଚଲ।
କଣ ଘର ଏଇଠି?
ଗଳି ପଡ଼ିବ, ଟିଣ ଟୁଣି ଦେଖିନା।
ଆସୁନ ବେ, ଚାଲ।
କଣ?
କଣ ହେଲା? କଣ ହେଲା ଚିନୁ?
କିଏ ଭାଇ?
ଖାସିଲା ନା ଖାଇଲା ଇଆଡ଼େ।
ଛାଡ଼ ଛାଡ଼, ଇଆଡ଼େ ଦେଖ।
ଚାଲ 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 ଚାଲ। ଏବେ ସିଆଡ଼େ ଭିତର ଆଡ଼େ କଣ ଅଛି?
ଏଟା କଣ?
ଆରେ ଭିତରେ ଆହୁରି ଗୋଟେ ରୁମ୍ ଅଛି।
ଚାଲ ଚାଲ ଚାଲ।
ଏ କଣ ରୋଷେଇ ଘରଟା ଥିଲା ନା କଣ ଦେଖିଲି?
କିଚେନଟା ବୋଧେ।
ଦେଖିକି ଭାଇ, ଗଳି ଗୁଳା ପଡ଼ିବ।
ଉପରକୁ।
ଆରେ ଆଜବେଷ୍ଟ ଭାଙ୍ଗିକି ପଡ଼ିଯାଇଛି। ଏ ଦେଖୁଥିବେ, ଉପରୁ ଆଜବେଷ୍ଟ ବି ଗଳିକି ପଡ଼ିଯାଇଛି ତଳେ। ଆରେ ଏଗୁଡ଼ା ବି ଭାଙ୍ଗି ଯାଇଛି, ତାଚା ଗୁଡ଼ା ଶଳା ଗଳି ଗାଳି ପଡ଼ିବ।
ପଳେଇ ଆସ ଭାଇ।
ହଁ। କଣ ମୁଁ ଭାଇ?
ହୁଁ।
ଆରେ ମୁଁ ଶୁଣିଛି, ତମେ କହିଲେ ମୋ କଥାଟା ବିଶ୍ୱାସ କରୁନ।
ଏଇ ଟିଣ କିଏ ଗୁଡ଼ିଲେ ମାରିଲ।
ଆରେ ଗୁଡି ନାହିଁ, ତମେ ମୋ କଥାଟା ଇଗ୍ନୋର କର ବୋଲି କହିଲ। ଏଇଠି ମୁଁ ଯେତେବେଳେ ଆମେ ଗଲେ ଭିତରକୁ, ଏଇଠି ଜଣେ କିଏ ମାନେ ଖାସିଲା ଟାଇପର ଆସିଲା, କହିଲେ କଥାଟା ମୋର କହିଲ କି ଇଗ୍ନୋର ମାର।
ନା ନା, ଗୁ କିଏ ପଡ଼ିଗଲା ଶୁଣିଛୁ?
ଶୁଣିଲା ଯେ ହାଲକା କିନା ଶୁଣିଲା।
ହଁ ଛାଡ଼, ଯିଏ ବି ଅଛି ସେ ଭଲ କି ପାଖକୁ ଆସିବାକୁ ଦିଅ ତାକୁ, ଆସ।
ଗାଇଜ, ଏଠି ବହୁତ ଜୋରେ ସ୍ମେଲ ହଉଛି।
ସ୍ମେଲ ପ୍ରବଳ ହଉଛି ଏଠି। ଆସ ଭିତରକୁ।
ଭାଇରେ।
ଈଶ୍ୱର।
ଇଏ ବ୍ରିଟିଶ ଅମଳର ଘର ବୋଲି ଆଜି ଯାକେ ଯେମିତି ଏମିତି ଅଛି।
ପୋକଟା ମାସଟା ଭିଡ଼ି ଦେବାକୁ ପଡ଼ିବ।
ଗଳି ପଡ଼ିବ।
ଦେଖ, ମାର୍ବଲ କେମିତି ପଡ଼ିକିନା ଅଛି ଉଳେଇ ହେଇକିନା।
ଗଳି ପଡ଼ିବ।
କଣ ହେଲା?
କିଏ ଗୋଟେ ଗଲା ଏ ଆମେ ଏଇପଟେ ଆସିଲେ ନା? ଭାଇ, ବିଶ୍ୱାସ କର, ଏଇପଟେ କଣ?
ଗଲା।
ହୁଁ, ଏଇପଟୁ।
ଶୁଣ।
ଆରେ ବାଡ଼ିଟା ଧରୁନୁ, ପକଉଛୁ ବାର।
ଆରେ ଇଏ କଣ ସିଷ୍ଟମ କିରେ? କୋଉ ବାଟରେ ଚେନ୍ ପୁଲି ଚଢ଼ିବା ପାଇଁ? ଇଏ କଣ ସିଷ୍ଟମ? କୋଉ ବାଟରେ ଚେନ୍ ପୁଲି ସିଷ୍ଟମ କୁଆଡୁ ଆସିଲା?
ସେ ଅମଳରେ କଣ ଥିବ, ଇଂରେଜ ଅମଳରେ ଆଉ।
ଚେନ୍ ପୁଲି ଲାଗିନି?
ହୁଁ। ଭାଇ, ଏଠି ପୋକ ପ୍ରବଳ।
ଟଏଲେଟ ଘରଟା ନା?
ହେଲା।
ଆରେ ଟଏଲେଟ ଘର।
ଟଏଲେଟଟା, ହଁ।
ହୁଁ, ଟଏଲେଟ ଘରଟା ଏପଟେ।
ଏଇ ଏଇଟା ବାହାରିକି ପଡୁଛି, କେତେବେଳେ ପଡିଯିବ ଭରସା ନାହିଁ।
ହୁଁ।
ଚେର ଫେର ପୁରା ମାନେ ଘରଟା ପୁରା ଡ୍ୟାମେଜ ହେଇଯାଇଛି, କେତେବେଳେ ବି କୋଉ ମୁହୂର୍ତ୍ତରେ ଭାଙ୍ଗିଯିବ।
ଭିତରକୁ ଯିବା।
ଭିତରକୁ ଯିବା ନା, ଉପରେ ସିଢି ଥିବ।
ଭିତରକୁ ଯିବା।
ହୁଁ।
ଏଇଠୁ ଇଆଡ଼େ ଆସ, ଏଇଠି।
ଦେଖ କଣ କିରେ?
ମୁଣ୍ଡଟା ପଡ଼ିଛି।
ଏ ମଣିଷ ମୁଣ୍ଡ।
ଖାଇବେ।
ଗାଈ ମୁଣ୍ଡଟା ବୋଧେ ଅଲଗା। ସ୍ମେଲ ହଉଛି।
ଆଉ କି ସ୍ମେଲ ହଉଛି ବେ?
ମୁଁ କହୁଛି ସ୍ମେଲଟା ଯଦି।
ଗାଈ ମୁଣ୍ଡ ନାହିଁ, ତମେ କହୁଛ ସିନା ଗାଈ ମୁଣ୍ଡ, ଏଟା ଗାଈ ମୁଣ୍ଡ ନାହିଁ।
ଭାଇ ଦେଖ, ସିଙ୍ଗଡ଼ା ବାହାରିଛି, ତମେ ବାଇଆ ହେଲନି କି?
କୋଉଟା?
ଏଇଟା ଦେଖ, କଳାଟା ତ ତଳକୁ ମାଡ଼ିକିନା ଅଛି।
ଗାଈଟା ଲାଗୁଛି।
ଗାଈର ସିଙ୍ଗଡ଼ା।
ଗାଈ।
ଏବେ
ସ୍ମେଲ ଏତେ ଜୋରସେ ହଉଛି, କହିବାକୁ ନାହିଁ।
ଏଇ ରୁମଟାକୁ ଏଇ ରୁମଟାକୁ ଯିବା କେମିତି?
ନାକ ଜଳିଯିବ।
କି ଭାଇ, ଏଇଟା ସିଙ୍ଗଡ଼ା ଦେଖନ୍ତୁ ତମକୁ।
ଆରେ ସେପଟେ ବାଟ ଅଛି।
ଏଇଟା ଦେଖ ସିଙ୍ଗଡ଼ା, ଏଇଟା।
ଏଟା ଗାଈ ମୁଣ୍ଡଟା ପଡିଛି।
ସିଙ୍ଗଡ଼ା ଦେଖ।
ଚାଲ।
ସେଠୁ।
ଚାଲ।
ଚାଲ ଯାଇ ସ୍କୁଲ ପାଖ। କି ସିଡ଼ି ଭାଇ!
ପୁଣି ଦେଖେ, କାଠ ସିଡ଼ି।
ବେ ସିଡ଼ି ଦେଖୁଛୁ ନା ନାଇଁ? ଆବେ ସେ ସିଡ଼ି ଷ୍ଟ୍ରଙ୍ଗ ହେଇକି ଅଛି ତ?
ବ୍ରିଟିଶର।
ଆଇଲୁ ଆଇଲୁ ଆଇଲୁ।
ଗଲେ ହିଁ ଧରା ପଡ଼ିବ।
ଆଇଲୁ ଆଇଲୁ।
ବ୍ରିଟିଶ ଅମଳ ସିଡ଼ିରେ ବାବା ଇଏ। ଏ କଣ ରୁମ୍ କିରେ?
ଚାଲ, ଭିତରକୁ ଚାଲ।
ହଁ।
ଏଇଟା ଟିକେ ଦେଖି ଦଉନୁ।
ଚାଲ।
ଚାଲ।
ଉପରକୁ ଯିବା, ସିଡ଼ି ଉପରକୁ ଚାଲ।
ଯିବା।
ଯିବା।
ଚାଲ ଚାଲ ଚାଲ।
ଜଣେ ଜଣିକି ଆସିବ ହେଲା।
ହୁଁ ହୁଁ
ଆରାମସେ ଆରାମସେ।
ଏଇ।
ହୁଁ।
ଏଇ।
କଣ ହେଲା?
ଏ ପାହାଡ଼।
ଏଇ।
କଣ?
ରୁହ ଭାଇ।
ମା।
ଏ ପାହାଡ଼।
ଏଟା କଣ?
ଏ ଭାଇ।
ଧୀରେ ଧୀରେ ଦେଖି ଦେଖି ଚାଲ।
ଗୁଣି ଗାରେଡ଼ି ବି ଚାଲିଛି ଏଠି।
ଏଠି ଗୁଣି ଗାରେଡ଼ି କରୁଛନ୍ତି କି? ଆଇଲୁ ଆଇଲୁ।
ସାଙ୍ଗ ଦେଖ, ରୁହ ଟିକେ, ଦେଖିକି ଚାଲ।
ଦେଖିକି ନା।
ଧୀରେ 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 ଧୀରେ।
ଏ ପାହାଡ଼।
ଚାଲ ଭାଇ, ଚାଲ ଧୀରେ ଧୀରେ।
ଗାଇଜ, ଆପଣ ଦେଖିପାରୁଥିବେ ଏଠି।
ଏଇ।
ଏ ବାଳ।
ଏଇ ଆଜି ଦେଖିବା ଦେଖିବା, ଆସ ଆସ।
ଏଟା କଣଟା?
ଇଏ ଭାଇ।
ତମେ ଏଠି କଣ ଲେଖିଛନ୍ତି ଏଠି ଦେଖ।
ମର୍ସିଉ।
ଚୁପ୍।
ଭାଇ, ଚମକି ପଡ଼ିଲି ପୁରା।
ଭାଇ।
ପ୍ରଭୁ।
ଏଇ ଏଟା ମାନେ ଏଟା ଯେମିତି ଏଇଠି ମାନେ କିଏ ତାନ୍ତ୍ରିକ ସାଧନା କରୁଛି।
ଭାଇ ରେ।
ଆବେ ତଳେ ତ ଯାହା ସ୍ମେଲ ପୁଣି ଏଠି ଯୋଉ ତାନ୍ତ୍ରିକ ସାଧନା, ଏଠି କୋଉ ଖେଚଡ଼ିଆଙ୍କର କାମ ହେଇଥିବ ବାବୁ।
ଲାଗୁଛି କିଏ ଗୋଟେ ଚୁତିଆ କରିବା ପାଇଁ ସବୁ କରୁଛି।
ଆଉ
ଭାଇ, ଡରିଗଲି ପୁରା।
ଦେଖିକି ନା।
ଶଳା ଭୟ ଲାଗୁଛି ବେ, କେତେବେଳେ ଗଳି ପଡ଼ିବ। ଏଇ।
ଏପଟୁ କଣ ଗୋଟେ ସାଉଣ୍ଡ ହେଲାନି ଭାଇ?
କଣ ସାଉଣ୍ଡ ହଉଛି?
ଲାଇଟ୍ ମାର ଏଟା କଣଟା?
ଏଇ।
ବାଲକୋନିଟା ନା କଣ ଗୋଟା?
ଏ କଣ କିରେ?
ବାଲକୋନି ନାହିଁ ବେ।
ଏଟା ସିଢ଼ିଟା ହଉ।
ଆବେ ଏଇ ସିଡ଼ି ପଟେ ରାସ୍ତା କୋଉ ପଟେ?
ଏଟା ଏଇ ହଁ।
ଏଇ ସିଡ଼ିକୁ ରାସ୍ତା କୋଉ ପଟେ?
ଆସ ଆସ।
ଦେଖୁ ଗାଇସ୍, ଇଏ ହେଲା ସେଇ ରୁମ୍, ଯୋଉ ରୁମ୍ରେ ସେ ବାହାଦୁରକୁ କୁହନ୍ତି କି ମାରିକି
ଗାଇଜ, ଏଇ ରୁମରେ ବାହାଦୁରକୁ ମାରିକି ପୋତି ହେଇଥିଲେ, କିନ୍ତୁ ଏଇ ରୁମ୍ ଏବେ ଖୋଲିଗଲାଣି।
ସବୁ ପଡ଼ିଛି ଆଲମାରି ଫାଲମାରି।
ହଁ।
ଗଡ଼ରେଜ।
ମାନେ ସେଇ ଅମଳର ଘର ଦେଖେ। କାଗଜପତ୍ର ସବୁ।
କେବଳ କାଗଜପତ୍ର ବି।
ଡକୁମେଣ୍ଟ।
ଇରିଗେସନ ଅଫିସ ହେଇଥିଲା ନା, ସେଇ ଅଫିସର ସବୁ କାଗଜ।
କାଗଜପତ୍ର ଅଛି।
ଆରାମସେ ଆରାମସେ।
ଛାଡ଼ ଛାଡ଼।
ଆରେ, ଏଇ ଉପରକୁ ବି ଯାଇ ହବ।
କୋଉ ଉପରକୁ?
କୋଉ ଉପରକୁ? ଏ ଉପରକୁ ଯାଇ ହବନି, ତା ଦେହରେ ଚଢିକି ରିସ୍କ ନବ।
ଆରେ, ଏଟା ଥାକଡ଼ା।
ଥାକଡ଼ା ନା ଆଉ।
ଦେଖେ ଗାଈ, ଦେଖିପାରୁଥିବେ ବ୍ରିଟିଶ ଅମଳର ସିଲିଂ ବୋଲି ଆଜି ଯାଏଁ ବି ସିଲିଂ ଅଛି।
ଆଉ
ଟିକେ ପାଟି ଚୁପ, ଦେଖ ଗୋଟେ ସାଉଣ୍ଡ ଶୁଭୁନି।
ମୁଁ ଧକ ଧକଟା ଏବେ ଯାକେ ବନ୍ଦ ହେଇନି, ଇଏଟା ଦେଖିନା।
ଆବେ, ଏଟା ଯିଏ ଦେଖି ସେ ଡରିଯିବ। ଏଇ, ଏଇଠି କଣ ଗୋଟେ ଦେଖାଗଲା। ଏଇ ରୁମରୁ ଏ ଗଳି ପଡ଼ିବ, ଆଜବେଷ୍ଟ ଗଳି ପଡ଼ିବ, ଦେଖି ଦେଖ। ଭାଇ, ଆଜବେଷ୍ଟଟା କେମିତି ଅଛି ବେ? ଏ ଚାଲି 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 ଚାଲି।
ଆରେ।
କୋଉ ପାଖରେ ଭାଙ୍ଗି ଯାଇଛି।
କିଛି ନାହିଁ ବେ ଆଉ।
ସାଇଡ ଦେ ଟୁଟୁ, ସାଇଡ ଦେ। ଇଟା ଦେଖେ କୋଉ ଭଳିଆ ଅଛି।
ଏ ସାଇଡ ସାଇଡ ସାଇଡ, ଗଳି ପଡ଼ିବ, ସାଇଡ ସାଇଡ।
ବାଲକୋନିଟା।
କୋଉଟା? ଏଇଟା ବାଲକୋନିଟା?
ହଁ, କାଚ ପଡିଛି ବୋଲେ ଦେଖିକି ହେଲା।
ଦେଖିକି ଦେଖିକି ଦେଖିକି। ଏଇ ଉପରକୁ ଦେଖ, ଉପରକୁ ଦେଖ।
ଗାଈ, ଦେଖିପାରୁଥିବେ ଏଇଟା ବଙ୍ଗଳାର ବାଲକୋନିଟା। ବାଲକୋନିର ଲଟି ଫଟି ସବୁ ପଡିଛି ଆଉ।
ଭାଇ, ଭିଡ଼ିଓ କରିବାକୁ ଆସିଛି ସତ, ଏଇ ଜାଗାଟା ଦେଖିକି
ଏଇଠି ଯାହା ନା କିଛି ନା କିଛି ବି ଏଠି କିଏ କଣ କରୁଛି।
ଭୟ ଲାଗୁଛି। ମିଟରଟା ବାହାର କଲୁ। ମିଟରଟା ଅଛି ବ୍ୟାଗ ଭିତରେ, ବ୍ୟାଗରେ ବାହାର, ବ୍ୟାଗରେ ଅଛି, ବାହାର। ବ୍ୟାଗରୁ ମିଟରଟା ବାହାର କର। ଭାଇ, ତ ଗାଇଜ, ଆପଣମାନେ ଦେଖିପାରୁଥିବେ ଏଠି ଯେଉଁ ତାନ୍ତ୍ରିକ ସାଧନ ଭଳିଆ କିଏ ଗୋଟେ ବନେଇଛି। ଯିଏ ତ ହେଲେ ତ ଗୁଣିଗାରେଡ଼ି କରୁଛି, କିନ୍ତୁ ଦେଖିକି ଭୟ ଲାଗୁଛି।
ରୁମଟା କିଛି ନାହିଁ।
ଏଇଟା କ'ଣ କିରେ? ଏଇଟା ଦେଖିଲୁ। ଦେଖିକି ଦେଖିକି।
ଏଇ ପାଖରେ ମିଟର ମାରିଆ।
ମିଟରଟା ଅନ୍ କଲୁ।
କଣ ସାଉଣ୍ଡ ହଉନି?
ହୁଁ। ଏଟା ଡାକିଲୁ ତାକୁ। ମିଟର ଲଗେଇ ଡାକ, ମିଟର ଲଗେଇ ଡାକ। ଯଦି
ରହ ରହ, ମିଟର ଅନ୍ ହେଇଛି।
ଟର୍ଚ ଅନ୍ କର।
ଯଦି ଏ ଜାଗାରେ କେହି ବି ଅଛ, ଏ ମିଟରରେ ଦୟା କରିକି ରେଡି ଦିଅନ୍ତୁ। ଇଏ ବାଳ।
ପୁରା ରେଡ୍ ଯାଇକି ବ୍ଲିଙ୍କ କର।
ଇଏ ରେଡ୍ ଯାଏଁ ବ୍ଲିଙ୍କ। ପଳେଇଲା ପୁଣି।
ବ୍ଲିଙ୍କ ହଉଛି।
ବ୍ଲିଙ୍କ ତ ହଉଛି ରେ, କିନ୍ତୁ ଏ ଉପରକୁ ଦେଖିକି ଲାଗୁଛି ଇଏ କେତେବେଳେ ବି ଖସି ପଡ଼ିବ। ଆଉ ଏଇ କ'ଣ ଗୋଟେ ଠିଆ ହେଇଥିଲା ଲାଗିଲା ରେ।
ଆଁ?
ଏଇ ଘରେ, ଏଇଠି ଏଇଠି, ଏଇ ସାଇଡ଼ରେ ଲାଗିଲା, ଲୁଚି କିଏ ଦେଖୁଛି।
ଏଇ ସାଇଡ୍ରେ?
ହଁ।
ରହ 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 ରୁହ।
ଏଇଠି ଅନେକ ଲାଗି ଦେଖିକି।
ବାଳ। ବାଳ, ଜାଗାଟା ପୁରା ଭୟ ଲାଗୁଛି ବେ।
ଇଆଡ଼ୁ ସ୍ମେଲ୍ ଏଟା ରହିହବନି।
ହଁ ପରା।
ଏ ଜାଗାଟା ବି ଭୟ ଲାଗୁଛି। ମାନେ ଏଇ ଜାଗାଟା ଚେର ଦେଇକି ବାହାରିକି ଅଛି।
ଘରର ୱାରିଂ ହେଇଛି ଏଇଟା।
ଆବେ, ଏଇପଟୁ ଖାଲି ପବନ ହଉଛି।
ବର୍ଷା।
ରୁମରେ ନାଇଁ।
ହଁ।
ଏ ସିଡ଼ିଟା ଏଇ କଟିକି ଆସିଛି।
ଆରେ, ବର୍ଷା ହେଲା ବୋଧେ, ବୁଝିଲୁ?
ବେ।
ବର୍ଷା ପଡ଼ିଲା।
ବର୍ଷା ପଡ଼ିଲା।
ବର୍ଷା ପଡ଼ିବ, ଆମେ ତ ବ୍ଲଗ୍ କରିବାକୁ ଆସିଛୁ ନା।
ଆମର ଏଇ ଘରୁ ମତେ ଲାଗୁଛି କି ଗୋଟେ ଠିଆ ହେଲା।
ଶଳା।
ପୁରା ମୁହଁରେ କିନା।
ଶଳା, ମୁଁ ଖାଲି ଘିରି ଘିରି ବୁଲୁଛି ଏ ଭିତରେ।
ଠିଆ ହେଇକି ହଠାତ୍ କିନା ଦେଖିବନି ଭାଇ, ମୁଁ ଠିଆ ହେଇଛି, ମୁଁ ଥରେ ଦେଖିଲି ନା।
ବୁଝୁଛୁ ନା? ଏଇ କ'ଣଟା ବେ?
କଣ?
ବାବା, ତାଜା କୋଣରେ କିଏ ଗୋଟେ ଥିଲା।
କୋଉଟେ?
ଏଇ କୋଣରେ, ଏଇ କୋଣରେ, ଏଇଠି, ଏଇଠି, ଏଇ ଜାଗାରେ।
ଏଇରେ?
ହଁ, ଏଇଠିକି।
ଏ ବିଲେ ବିଲେ ଦେଖିଥିବୁ ବା।
ବିଲେଇଟା ଦେଖିଥିଲେ।
ବିଲେଇ ଆଖିଟା ରିଫ୍ଲେକ୍ଟ ହବ ଭାଇ।
କୁଆଡ଼େ ଯିବ ସେ ବିଲେଇଟା ଥିଲା।
କାହିଁକି, ଏଇଠି ଥିଲା ନା?
ଏଇଠି, ଏଇଠି, ଏଇଠି କିଛି।
ବାଳ।
ଆରେ ଭାଇ, ତୁ ହାଡ଼େ ଜାନି ୟାର।
ମତେ ଲାଗୁଛି ପୋଜ ମାରିଲା।
ଏ ଭାଇ, ସେଠି କିଏ ଗୋଟେ ଠିଆ ହେଲା ଲାଗୁଛି ବେ, ଦେଖି ଦେଖ।
ହଁ, ଆରେ ବାବା।
ତୁ କ୍ୟାମେରା ଆଗରୁ ଉଠ।
ଉଠ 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 ଉଠ, ଜୁମ୍ ହଉନି, ଜୁମ୍ ହଉନି ଭାଇ। ଭୟ ଲାଗୁଛି ବେ ଦେଖିକି।
ମତେ ଡାଉଟ ଲାଗୁଛି।
କୋଡ଼ା ଏଇପଟାକୁ?
ଏଇ ପଟ ଡାଉଟ ଲାଗୁଛି ଏପଟ।
କ'ଣ ଅଛି କିରେ ଏପଟେ?
ସେଟା ଗୋଟେ ଠିଆ ହେଲା 2 ଥର ମୁଁ ଦେଖିଲି।
ଏ ଭାଇ।
ବାଦୁଡ଼ି।
ଗାଇଜ, ଆପଣ ଦେଖିପାରୁଥିବେ ଏଇ ରୁମ୍ଟା କେତେ ଖତରନାକ।
ଭିତରକୁ ଚାଲ ଯିବା।
ତାପରେ ଖସି ପଡ଼ିବ କେତେବେଳେ, ଭିତରକୁ କେମିତି ଯିବୁ?
ହଁ।
ଏ ଭିତରକୁ ଯାଉନି ରେ ଭାଇ।
ଏ ଏବେ ଏଇ ଭିତରଟା କ'ଣ ଅଛି?
ଚାଲୁ ଚାଲୁ।
ବେଇ, ଆରେ ବାଳ।
ଭାଇ।
ହେଁ? କ'ଣ କିରେ?
ପାରା।
ପାରା?
ହଁ।
ପାରା ସାଉଣ୍ଡ କରୁଥିଲା କିରେ?
ଏଇଟା ପାରାଟା।
ଉଠୁ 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 ଉଠୁ।
ଏଇଟା ପାରାଟା ଏଇଠି।
ଭାଇ।
କାନ୍ଥ ବାଡ଼ରେ ବି ଅଭଦ୍ର ଭାଷା ଗୁଡ଼ା ଲେଖିଦେଇଛନ୍ତି ଇଏ ଆସିକି।
କ'ଣ ଲାଗିରେ ଏପଟେ? ଇଏ ଭଗବାନ! ଗାଇସ୍, ଆପଣମାନେ ଦେଖିପାରୁଥିବେ।
ଉଠ।
ଏଇଠି ମିଟରଟା ମାରିଲ ଦେଖି।
ଘର ଅବସ୍ଥା କୋଉ ଭଳିଆ ହେଇକି ପଡୁଛି। ଆରେ, ଏଇଟା କଣ ଲାଗେ?
ଜାଗା ପୁରା ଖତରନାକ ଗାଇସ୍।
ଦୀପ ମାମା।
ହେଁ?
ତମେ ଏଇ ରୁମଟା କଭର କର, ଟୁଟୁର ମୋର ଆର ରୁମଟା ଯାଇକି।
ଶଳା ଜାଗା ଦେଖିକି ପୁରା ମୁଣ୍ଡ ଟିଣ। ଏଇ ଜାଗାରେ ଟିକେ ବସିବା ହେଲା, ବସିବା, ମିଟର ଅନ୍ କରିବା ହେଲା, ଡାକିବା, ତାପରେ ଯାଇକି ଯିବା।
ଦଉନୁ ଟିକେ।
ହେଲା।
ମିଟରଟା ମୁଁ ଦେଖୁ।
ମିଟର ଏଠି ଆଣ।
ଟିକେ।
ନା, ମତେ ମିଟର ତ।
ଭାଇ, ଯେଉଁ ସ୍ମେଲ୍, ଯଦି ପରଫ୍ୟୁମ୍ ନ ଆଣିପାରିଥାନ୍ତେ, ନ ଆଣିଥାନ୍ତେ, ଆଇପାରିନଥାନ୍ତେ।
ଗାଈ ହାଡ଼ ମୁଣ୍ଡ ପକେଇଛନ୍ତି ଏଇଠି।
ହଁ ଭାଇ, ଆଣେ ଆଣେ, ମିଟର ଆଣ, ମିଟର ଆଣ।
ମିଟର ଆଣ ତୁ। ତୁ ବସ ଏଠି, ବସ। ତୁ ବସ। ଷ୍ଟାର୍ଟ କରିବା।
ହୁଁ, ଚାଲିଛି ଭିଡ଼ିଓ।
ଯଦି ଏ ଜାଗାରେ କିଛି ନେଗେଟିଭ ଏଣ୍ଟିଟି ଅଛି କି ତମେ ଆମ ଆଖପାଖରେ ଅଛ, ଦୟାକରିକି ଏ ମିଟରରେ ରିଡ୍ ଦିଅନ୍ତୁ, ଆମେ ଜାଣିପାରିବୁ ଆପଣ ଏ ଜାଗାରେ ଅଛନ୍ତି। ଆମେ ଆପଣଙ୍କୁ କିଛି କ୍ଷତି ପହଞ୍ଚାଇବା ପାଇଁ ଆସିନୁ, ଆମେ ଖାଲି ଜଷ୍ଟ ଗୋଟେ ଅନୁଭୂତି ନେବା ପାଇଁ ଆସିଛୁ। ଯଦି ଆପଣ ଅଛନ୍ତି, ଏ ମିଟରରେ ବ୍ଲିଙ୍କ କରନ୍ତୁ, ଆମେ ଜାଣିପାରିବୁ ଆପଣ ଏ ଜାଗାରେ ଅଛନ୍ତି।
ମିଟର ବ୍ଲିଙ୍କ ହଉଛି।
ତମେ କୁହ।
ଯଦି ଏଇ ଘରେ ଭୂତ କି ପ୍ରେତ କି ଆତ୍ମା ଯିଏ ବି ଅଛ, ମିଟରକୁ ପୁରା ରେଡ୍ ଯାଏଁ ଜଳାଅ, ନହେଲେ କିଛି ଆକ୍ଟିଭିଟି କରାଅ।
ମିଟରଟା ବ୍ଲିଙ୍କ ହେଉଛି।
ଯଦି ଆପଣଙ୍କୁ ସତରେ ଏଠି କିଏ ମାରିକି ଏ ଘରେ ବନ୍ଦ କରିଥିଲେ, ତାହେଲେ ମିଟରକୁ ପୁରା ରେଡ୍ ଯାଏଁ ଜଳାଅ।
ସ୍ମେଲ୍ କେତେ ଜୋର ହଉଛି।
ବ୍ଲିଙ୍କ ହେଲା, ମିଟର ବ୍ଲିଙ୍କ ହେଲା।
ଭାଇ।
ଦେଖ, ଏଇ ରୁମରେ ଯଦି କିଏ ଅଛ, ଭୂତ କି ପ୍ରେତ କି ଡାହାଣୀ କି ଚିରଗୁଣି, ତାହେଲେ କିଛି ବି ଆକ୍ଟିଭିଟି କର, ନହେଲେ ମିଟରକୁ ରେଡ୍ ଯାକେ ଜଳାଅ, ଯାହାଫଳରେ କି ଆମେ ଜାଣିପାରିବୁ ଆପଣ ଆମ ଆଖପାଖରେ ଅଛନ୍ତି ବୋଲି।
ଠିକ୍ କିଏ ଗୋଟେ ଠିଆ ହେଲା ଭଳିଆ ଲାଗିଲା ରେ।
ଏଇଟା ରିଅଲ ଗୋଟେ ଅଛି ବା।
କିଏ ଅଛି?
ଥର ଦେଖିଲି ନା।
ହେଲେ ଆମେ ଏଇ ଦେଖ, ମିଟର ପୁରା ଅରେଞ୍ଜ ଯାକେ ଯାଇଥିଲା।
ଏବେ
ପୁରା ଅରେଞ୍ଜ ଯାକେ ଯାଇଥିଲା ମିଟର।
ମୁଁ ଥରେ ଥର ଦେଖିଲିଣି।
ତଳୁ ସାଉଣ୍ଡ ହେଲା ନା?
ସାଉଣ୍ଡ ହେଲା।
ମିଟର ଉଠା, ମିଟର ଉଠା।
ଘର ଘର ଘର, ଡରନି ଡରନି, କେହି ଡରନି। ତଳୁ କ'ଣ ଗୋଟେ ସାଉଣ୍ଡ ଆଇଲା ରେ?
ସିଡ଼ି ଚଲିଲା ଭଳିଆ ସାଉଣ୍ଡ ଆସିଲା।
କିଏ?
କିଏ କିଏ ଅଛ ତଳେ?
ଦେଖ, ଆମେ କାହାକୁ କ୍ଷତି ପହଞ୍ଚେଇବା ପାଇଁ ଆସିନୁ। ଯଦି ବି ଅଛ, କିଛି ଏମିତି ଆକ୍ଟିଭିଟି କରାଅ, ନହେଲେ କିମ୍ବା ଆପଣ କ୍ୟାମେରା ସାମ୍ନାକୁ ଆସନ୍ତୁ।
ଛାଡ଼ ଛାଡ଼, ହଁ। ଏଇ ଜାଗାରେ ଦିଥର କିଏ ଠିଆ ହେଲା ଲାଗିଲାଣି। ଏଇ ନା ନା ନା, ସେଇ କବାଟ ସାଇଡରେ।
ଆରେ, ଏକଟିକି ଗଲେ ଏକଟେ ଠିଆ ହେଲା ଲେଖା ଲାଗୁଛି।
ସେଇ କବାଟ ସାଇଡରେ।
ସେ ଆମକୁ ଖେଳଉଛି।
ହେଲା।
ଏକଟିକି ଗଲେ ଏକଟିକି
ଏଇ
ପାଉଁଜି।
ପାଉଁଜି ଶବ୍ଦରେ ସବୁ।
ପାଉଁଜି ଆବାଜ ଶୁଭିଲା।
ତଳୁ ଆବାଜଟା ହଉଛି।
ଏବେ କମିଗଲା।
କିଛି କହୁନି ମତେ, ମୋ ସାଙ୍ଗେ ସାଙ୍ଗେ ରୁହ।
ଡରନି, ଅଛୁ ମାନେ ଡରନି। ଯିଏ ବି ଅଛି ଆମ ଘରଟା ଖାଲି ଖେଳୁଛି।
ଆରେ, ଏଇଟା ତା ଏରିଆ ନା, ସେ ଉପର ତଳ ସବୁ।
ଦେଖ।
ପୁଣି ପାଉଁଜି ଶବ୍ଦ।
ପୁରା ସାଇଲେଣ୍ଟ ରୁହ, ପାଉଁଜି ଶବ୍ଦଟା କେମିତି ଆଉଛି।
ଆବେ, ସେ କଥା ଛାଡ଼, ଏଇ ପଛପଟୁ ସାଉଣ୍ଡ ଆଇଲାଣି ଏଇ ଘରୁ।
ଆରେ ବାଳ, ସାଉଣ୍ଡ ଏ ଘରୁ ଆସୁଛି, ଠିଆ ହଉଛି ଜଣେ ଏପଟେ କି? ଏଇଟା କେମିତି ପସିବୁଲ କିରେ?
ତାହେଲେ ସତ କହୁଛି, ସାଉଣ୍ଡ ଏପଟେ ଆଉଛି, ଏଇ ଘରୁ।
ଏଇଟା ମିଟର ମାରିବା।
ନା ନା, ମିଟରଟା ଏଇଠି ଲଗା।
ଏଇଟା ମାରିବା, ମିଟର ମାରିବା।
ମିଟରଟା ଏଇଠି ଲଗାଉନୁ।
ଲଗା।
ଏଇଠି ଲଗା ମିଟରଟା।
ତୋର କଥା ନାହିଁ, ମୁଁ ଡରେଇଲି।
ମିଟରଟା ଏଇଠି ଲଗା।
ଲଗାଉଛି ବା।
ଦେଖିକି ଦେଖିକି, ଶଳା କେତେବେଳେ ଗଳି ପଡ଼ିବ ରେ।
ଦେଖ, ଏଇ ରୁମରେ କିମ୍ବା ଡାହାଣୀ ଚିରୁଗୁଣି ଯିଏ ବି ଥାଅ, ଏମିତି କିଛି ଆକ୍ଟିଭିଟି କର, ନହେଲେ ମିଟରକୁ ଫୁଲ୍ ରେଡ୍ ଯାକେ ଜଳାଅ, ଯାହାଫଳରେ କି ଆମେ ଜାଣିପାରିବୁ ଆପଣ ଆମ ଆଖପାଖରେ ଅଛନ୍ତି ବୋଲି।
ଏଇ ଝରକା ପାଖରୁ ସାଉଣ୍ଡ ଆସୁଛି, ଏଇଠି ଥୋଇଦେବା ମିଟରଟା।
କାଚ କୋଉଠି ଦେଖିକି।
ମିଟରଟା ଥୋଇଦେ ଏଠି, ହଁ ଭାଇ। ଯଦି ଏଇ ଘର ଭିତରେ କିଏ ବି ଅଛ, ତାହେଲେ ମିଟରକୁ ପୁରା ରେଡ଼୍ ଯାଏଁ ଜଳାଅ, ଆମେ ଜାଣିପାରିବୁ କି ଆପଣ ଆମ ଆଖପାଖରେ ଅଛନ୍ତି।
ଏଇ ମା।
ଏଇ।
ଏଇପଟୁ ସାଉଣ୍ଡ। ଏଇପଟୁ ସାଉଣ୍ଡ ଆସିଲାଣି ଏବେ।
ଚାଲ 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 ରେ ଚାଲ।
ତମେ ଇଆଡ଼େ କୁଆଡ଼େ ଯାଉଛ? ଇଆଡ଼େ ଆସ, ଦେଖିବ।
କ'ଣ? ହଁ, କିଏ ଭାଇ?
ଏଇନେ ସାଙ୍ଗେ ସାଙ୍ଗେ।
ଏ କଣ ଦେଖିଲୁ?
ଏଇଠି ପୁରା ଲାଇଟ୍ ମାରୁ ମାରୁ ବସିକିନା ପୁରା।
ହଁ, ସତ କିରେ? ହଁ, ଗୋଡ଼ ଥରିଲାଣି ବାଳ।
ମୁଁ ଆଉ ଯାଇପାରିବିନି ଆଗକୁ।
ଆରେ ମାମା, ତମେ ଇଆଡ଼େ ଆସ।
କ'ଣଟା ଦେଖିଲୁ?
ଦେଖ।
କ'ଣ ଭାଇ?
ଗଛଟା ଗୋଟେ ଟ୍ରଚ ଆକର୍ଷଣ।
କ'ଣ କହୁନୁ ରେ?
ଆରେ ଦେଖ, ଏଇ ଗଛ ପାଖରେ ଦେଖ ଉପରେ।
ଭାଷା କ'ଣ?
କଣ ହେଲା?
ଏଇ ଆ ଦେଖିବ, ଦେଖ।
ପୁରା ଉଳେଇ ହେଇକିନା ଥିଲା ଏଇନା।
ଏଇ।
କଣଟା?
ପୁରା ଏଇ ଗଛ ପାଖରେ ମୁଁ ଦେଖିଛି।
ଏଇ ଗଛରେ?
ହଁ, ପୁରା ଉଳେଇ ହେଇକିନା ଥିଲା।
କ'ଣ ସାଉଣ୍ଡ ଲାଗେ ଏଠି?
ହଁ।
ଏଇ ଏବେ ଯାହା ତ ହେଲା, ସାଉଣ୍ଡ କ'ଣ ହେଲା ଗୋଟେ?
କୋଉଠି କଣ ହେଲା?
ଏଇଠୁ ଏଇଠୁ ଏଇଠୁ।
ହଁ, ପୁରା ଉଳେଇ ହେଇକିନା ଥିଲା ଟୁଟୁ।
ଭାଇ, ଗୋଡ଼ ହାତ ଥରିଲାଣି ରେ ଭାଇ, ମୋ ଗୋଡ଼ ହାତ
ସିଡ଼ି ପାଖରେ ଭାଇ, ମୁଁ କଣ ଗୋଟେ ଦେଖିଲି ଯେ ମୁଁ।
ମୋ ଗୋଡ଼ ହାତ ଥରିଲାଣି।
ଟିକେ ଲାଇଟ୍ ଅଫ୍ କରୁନ, ଦେଖିବ।
ମୋ ଗୋଡ଼ ହାତ ଥରିଲାଣି।
ଦେଖ, ସଡନ ଟର୍ଚଟା ମାର ଏ ଗଛକୁ।
ଏଇ ଗଛରେ?
ହଁ, ପୁରା ଉଳେଇ ହେଇକିନା ଥିଲା।
ଲାଇଟ୍ ବନ୍ଦ କର।
କ'ଣ କିରେ? ଏଇ ଏଇ ଭାଇରେ, ପାରା। ଓଇ, ଦେଖିକି ଦେଖିକି ଆସ ଶଳା। କ'ଣଟା ଦେଖିଥିଲୁ କି?
ଇଆଡ଼େ ଦେଖିକିନା ପୁରା ଦେଖିଲି, ଏଇଟା ପୁରା କଳାଟା।
ଭାଇରେ।
ଏଇଠି ବା କଣ ଦେଖିନା, ପୁରା ଜଷ୍ଟ କ୍ରସ୍ କଲା ବସିକିନା ମୁଁ ଦେଖିଲି।
ଏଇ ସାଇଡ୍ ଦେବା।
ଏଇ ସାଇଡ୍, ଏଇଠି କିନା ତଳେ କିନା ପୁରା।
ଭାଇ, ତଳକୁ ଯିବା ଭାଇ ନା ଟିକେ ସମୟ ରହିବା ପରେ?
ସାଙ୍ଗ, ଏଠୁ ତ ଯୋଉ ସାଉଣ୍ଡ ଶୁଭୁଛି, ଗାଣ୍ଡି ଫାଟି ଯାଉଛି।
ଭାଇ।
ଏଇ।
ହୁଁ?
ମୋ କଥା ମାନ, ସେପଟ ରୁମକୁ ଯିବା।
ସେପଟିକି ଯିବା? ଭାଇ, ପୁରା ଖତରନାକ ସାଉଣ୍ଡ ହଉଛି ବେ। ଖତରନାକ ଏବେ ଖତରନାକ ସାଉଣ୍ଡକୁ ମାନେ କ'ଣ କହିଲୁ, ମାନେ ସ୍ମେଲ୍ ବି ବହୁତ ଜୋରେ ହେଉଛି।
ମିଟରଟା ଏଇଠି ମାର।
ମିଟରଟା କିଏ ଥିଲା?
ମିଟର କା ପାଖରେ?
ଥୋଇ ଦେଇଛ ବୋଧେ।
ନା ନା, ଧରିକି ଆସ।
ବାବା, ବାହାରେ ବର୍ଷା ବି ହଉଛି, ଚାହିଁଲେ ବି ଫସିକିନା ଅଛି ଏଇଟା।
ବାହାରେ ବର୍ଷା ପ୍ରବଳ ହେଉଛି।
ପୁରା ଥରୁଛି ପୁରା ଭାଇ।
ଏଇ ମିଟର ଦେଖ ଭାଇ।
ହାଁ, ମିଟର ବି ଦେଖିଲି।
ମିଟର ପୁରା 100 100।
ମିଟର ନ ଲଗେଇଲେ ବନ୍ଦ କରୁ।
ପାଟି ପୁରା ପାଟି।
ମୋ ଆଖିରୁଟା ଯାଉନି ତ ଦେଖିଲି।
କ'ଣ?
ଏ ଯୋଉ ଛାଇଟା ଦେଖିଲି, ମୋ ଆଖିରୁ ଯାଉନି ଟୋଟାଲି।
ସେ ସିଡ଼ି ପାଖରେ?
ହଁ।
ଡରନି ବେ କେହି? ଭାଇ, କି ଜାଗା ବେ! ଏଇ ସାଉଣ୍ଡ ହେଲା, ସାଉଣ୍ଡ ହେଲା।
ତ କ୍ୟାପଚର ହେବା ପାଇଁ ଯିବ।
ସାଉଣ୍ଡ ଯଦି ହେଲା।
ଦେଖ, ପୁଣି ସାଉଣ୍ଡ।
ଗାଇଜ୍, ସବୁ ଭିଡ଼ିଓରେ ଟିକେ ଦୁଃଖ ରହିଯାଉଛି, ଆମେ ସାଉଣ୍ଡ ଗୁଡ଼ା କ୍ୟାପଚର୍ କରିପାରୁନୁ, ସେଥିପାଇଁ ଦୁଃଖ ଲାଗୁଛି, ଯେଉଁଟାକି ଆପଣଙ୍କର ଫେକ୍ ଲାଗୁଛି।
ଆମେ ଯେତିକି ସାଉଣ୍ଡ ହଉଛି ସବୁ କ୍ୟାମେରାରେ ଶୁଭୁନି, ରେକର୍ଡ ହେଇପାରୁନି ନା।
ଆଉ ବହୁତ କିଛି ଆକ୍ଟିଭିଟି ହେଉଛି ଗାଇଜ୍, କିନ୍ତୁ ଆମେ କ୍ୟାପଚର୍ କରିପାରୁନୁ ଭାଇ।
କିଏ ନା କିଏ ହେଲେ ବି ଆମକୁ ପିଛା କରୁଛି।
ପିଛା କରୁଛି ନୁହଁ, ମାନେ ଏ ଭିତରେ ଆମକୁ ଖେଳେଇ ସାରିଲାଣି।
ଦେଖ।
ଉପରେ ଥିଲେ ତଳକୁ, ତଳକୁ ଥିଲେ ଉପରକୁ, ବୁଝିପାରୁଛ ନା ନାଇଁ?
ନହେଲେ ଏପଟ ଘରେ, ନହେଲେ ସେପଟ ଘରେ।
ହଁ ବା।
ଖେଳୁଛି ପୁରା ଆମକୁ। ସାଉଣ୍ଡ ଭାଇ ଶୁଣିପାରୁଛନ୍ତି?
ଆରେ, ଏଇ ଘରଟା ତ ବନ୍ଦ ଥିଲା ଆକ୍ଚୁଆଲି। ଏଇଟା ଭିତରକୁ ଯାଇସାରିଲେଣି, କିନ୍ତୁ ସେଇ ଯେତିକି ଭିଡ଼ିଓ ବି ଆମେ ଦେଖିଛେ, ଏଇ ଘରଟା ହିଁ ବନ୍ଦ ଥିଲା। କିନ୍ତୁ ଏଇ ଘରଟା ଖୋଲିଲା କେମିତି?
ଘର ନେଇଯାଇଛି ଭାଙ୍ଗି।
ଚୋର ଫୋର ଆସିଥିବେ, ନହେଲେ ଭାଙ୍ଗିକି ନେଇଥିବେ ଆଉ। ଆରେ, ଏବେ ଏବେ ପୁରା ଏଇଟା ଭଙ୍ଗା ହେଇଛି ବୋଧେ।
ଆରେ, ସେ ଯୋଉ ଅଫିସ ବାଲା ଭାଙ୍ଗି ଦେଇଥିବେ।
ହଁ।
କଣ ଅଫିସ ଥିଲା ତ ଏଟା?
ଏଟା ଟୋଟାଲି ଇରିଗେସନ ଅଫିସ ଗଲା ନା।
ଇରିଗେସନ ଅଫିସ ବାଲା ହିଁ ଏଟା ଭାଙ୍ଗିଛି, ଆମର ସାମାନ ପତ୍ର ସବୁ ରଖିବା ପାଇଁ।
ଆମେ ଘରୁ ଦୁଇଥର ଯାଇକି ଆସିସାରିଲେଣି, କିନ୍ତୁ ଆମର ମନେ ନଥିଲା ଯେ ମାନେ ଏଇ ଘର ଆକ୍ଚୁଆଲି ବନ୍ଦ ଥିଲା। ବନ୍ଦ ଥିଲା, ଯେତେ ବି ବ୍ଲକ୍ ଦେଖାଇଛି ଏଇଟା ବନ୍ଦ ଥିଲା, କିନ୍ତୁ ଆମେ ଆସିଲା ବେଳକୁ ଏ ଖୋଲା ହେଇଛି। ଆବେ, ଏଇ ପଥରଟା ତ ନଥିଲା ପୁରା।
କୋଉଟା? ଇଟାଟା।
ପଥରଟା ଥିଲା।
ଥିଲା ନା।
ଏଇ ଗୁଣୁ ଗୁଣୁ।
ଯାହାକୁ ସାଙ୍ଗ, ଏ ଚିତ୍ର ଦେଖିଲା ପରେ ମୁଁ ଗାଣ୍ଡି ପୁରା ତିନି ଫାଳ।
ଜାଗା ତ ଭାଇ ଭୟାନକ, ଚିତ୍ର ତ ଭାଇ କହନି। ଏବେ ଦେଖ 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 ଦେଖ, ପୁରା ଖତରନାକ ଦେଖାଯାଉଛି। ମାନେ ଏଠି ଗୁଣି ଗାରେଡ଼ି ଯିଏ ଗୋଟେ କରୁଛି।
ଏଠି ଗୁଣି ଗାରେଡ଼ି କରୁଛନ୍ତି କି କିଏ ଚୁତିଆ କରିବା ପାଇଁ ଏମିତି ସବୁ କାମ କରୁଛି?
ଏଇ, ତମେ ଟିକେ ସାଇଲେଣ୍ଟ ରୁହ, ଦେଖିବ ଗୋଟେ ଆବାଜଟା ହଉଛି। ପୁରା ସାଇଲେଣ୍ଟ ରୁହ, କ୍ୟାମେରାରେ
ସେତେବେଳୁ ତ ସାଉଣ୍ଡ ହିଁ ଆମକୁ ଶୁଭୁଛି।
ଆରେ,
କିନ୍ତୁ ସେଟା କ୍ୟାମେରାରେ ହିଁ କ୍ୟାପଚର ହେଇପାରୁନି।
ଦେଖ।
ଯୋଉଟାକି ଗାଇଜ ମାନେ ଭାବୁଛନ୍ତି ଆମେ ଫେକ୍ କରୁଛୁ, କିନ୍ତୁ ଗାଇଜ, ସିରିୟସଲି ଆକ୍ଟିଭିଟି ବହୁତ ହେଇଛି।
ଆପଣମାନେ ସିନା କହୁଛନ୍ତି ଆମେ ଫେକ୍ ଭିଡ଼ିଓ ବନଉଛୁ। ଆପଣମାନେ ରାତି 1 2ଟାରେ ଆସି ଭିଡ଼ିଓ ବନାନ୍ତୁ, ଜାଣିପାରିବେ ଫେକ୍ ଭିଡ଼ିଓ କିଏ ବନଉଛି।
ବଡ଼ ଦୁଃଖର ବିଷୟ ସେଇଟା ଯେ କ୍ୟାମେରାରେ ସେ ସାଉଣ୍ଡ କ୍ୟାପଚର ହେଇପାରୁନି, କ୍ୟାମେରାରେ ସେ ସାଉଣ୍ଡ କ୍ୟାପଚର ହେଇପାରୁନି ନା ଆମେ ଯୋଉ ଜିନିଷଟା ଦେଖିପାରୁଛୁ ସେଇଟା କ୍ୟାପଚର ହେଇପାରୁନି। ସେଇଟା ବଡ଼ ଦୁଃଖର ବିଷୟ। ସେଇଥିପାଇଁ ହିଁ ଆପଣଙ୍କୁ ଲାଗୁଛି କି ଆମେ ଗାଇଜ ଫେକ୍ ଭିଡ଼ିଓ ବନଉଛୁ, କିନ୍ତୁ ଗାଇଜ, ସିରିୟସଲି ଆମେ ଟୋଟାଲି ଫେକ୍ ଭିଡ଼ିଓ ବନଉନାହିଁ। ଯାହା ଅରିଜିନାଲ ସେୟା ହିଁ ଦେଖାଉଛୁ। ଏଠି ଗାଇଜ, ଆମେ ଯେତେବେଳଠୁ ଆସିଲୁଣି ଆକ୍ଟିଭିଟି ବହୁତ ସାରା ହେଇଛି, କିନ୍ତୁ ଦୁର୍ଭାଗ୍ୟବଶତଃ ଆମେ ସେଇଟା କ୍ୟାମେରାରେ କ୍ୟାପଚର ହିଁ ହେଇପାରୁନି।
ଏଇ।
କ୍ୟାପଚର ହେଇପାରୁନି। ସେଇଟା ସବୁ କୋଉଠୁ ଆମର
ମାଇନସ୍ ପଏଣ୍ଟ।
ହେଲେ କିନ୍ତୁ ବହୁତ ଥର ଆବାଜଟା ଏପଟୁ ଆସିଲାଣି।
ଗାଇସ୍, ଏଇ ରୁମଟା ଆପଣ ଦେଖିପାରୁଥିବେ।
ମୋ ଟର୍ଚରୁ ଚାର୍ଜ ସରିଲା।
ବସେଇ ନଥିଲେ?
ଏଇ! ଆବେ।
କିଏ?
ଆବେ, ମୁଁ ଏଇ କ୍ୟାମେରାରେ ଦେଖିଲି, ମାନେ ଏଠି କିଏ ଗୋଟେ ଠିଆ ହେଇଥିଲା ବୋଲି।
ଏଇଠି?
ଚାଲ, ଭିତରେ ଚାଲ।
ମାନେ ମୁଁ ଆଖିରେ ଦେଖିନି।
ଦେଖିକି।
କ୍ୟାମେରା।
ଏଟା ଭାଙ୍ଗିଯିବ।
ଏ ଭାଇ, ଚାଲ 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 ଚାଲ।
ଭାଙ୍ଗିଯିବ।
ଚାଲ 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 ଭାଇ, ଯାଇ ହବନି ଭିତରକୁ। ଭାଇରେ।
ଚାର୍ଜ ସରିଲା।
ବାଳ, ଏଠି ଯାହା ଯାହା ବି ଆକ୍ଟିଭିଟି ହେଉଛି, ମାନେ ଶହେ ଶହେରେ ଫାଟୁଛି ରେ ଭାଇ।
ମୁଁ ଗୋଟେ ଦେଖିଲି।
ମାନେ ଏଇ ଜାଗାକୁ ଯଦି କିଏ ଏକୁଟିଆ ଆସିବ, ମାନେ ଶହେ ଶହେରେ ତାର ଫାଟିବ।
କେମିତି?
ସେ ଭୁଲରେ ବ୍ଲଗ ଛାଡ଼ିଦବ, ମୁଁ ଏବେଲା ଜାଗାକୁ ପାଇବ।
ଆଉ
ମୁଁ ପୁରେଇ ଦଉଛି।
ଆବେ, ହନୁମାନ ଚାଳିଶା ଧରିକି ଆସିଛ ଟି?
ସେ ବ୍ୟାଗରେ ଅଛି।
ଶଳା, ଭୟ ଲାଗୁଛି ପ୍ରବଳ।
ଗୁଗଲ ଟାଇମ୍ ଦେଖିବା, 12ଟା 10।
କ'ଣ କରିବ ବାଳ, ମୁଁ କିଛି ବୁଝିପାରୁନି ବାଳ। ରହିବା ନା ଯିବା, ମୋ ମୁଣ୍ଡ କାମ।
ଯିବା ପାଇଁ ଚାହିଁଲେ ବି ଯାଇପାରିବେନି, ବାହାରେ ବର୍ଷା ପକଉଛି।
ଆଉ ଏଠି କରିବା କ'ଣ, ମରିବା ଶଳା?
ଖସିକିନା ରହିଲେ ବାବାଳ ଅଛି।
ଗାଣ୍ଡି ଫାଟିଲାଣି ଭିତରେ ରହିବି।
ସେଇ ହନୁମାନ ଚାଳିଶା ସବୁ ଧରିଛ ତ? ବ୍ୟାଗରେ ଆମର ଅଛି ତ?
ବ୍ୟାଗ ଅଛି, ବ୍ୟାଗ।
ହଁ, ବ୍ୟାଗରେ ଅଛି, ଥାଉ ଥାଉ।
ଟୀକା ଅଛି, ହନୁମାନ ଟୀକା।
ହଁ, ଥାଉ ଥାଉ, ବ୍ୟାଗରେ ଥାଉ, ବ୍ୟାଗରେ ଅଛି ତ ଥାଉ।
ଯାହା କିଛି ହେଲେ ବ୍ୟାଗ ଖୋଲିବା, ବାହାର କରିବ।
ଥାଉ, ବ୍ୟାଗରେ ଥାଉ। ବାଳ, ସାଉଣ୍ଡ ଗୁଡ଼ା ହଉଛି ବାଳ, କ୍ୟାପଚର କରିହଉନି।
ଆରେ, କେମିତି କ୍ୟାପଚର କରିବୁ କହୁନୁ? ଥରେ ଏପଟ ସାଉଣ୍ଡ ହେଲେ ଏଠିକି ଗଲାକୁ ଏପଟ ସାଉଣ୍ଡ ହଉଛି, ପୁଣି ଏଠିକି ଆସିଲାକୁ ଏପଟ ସାଉଣ୍ଡ ହଉଛି। ସେ ବାଳ ଗୋଟେ ଏଣ୍ଟିଟି ଭାଇ, ଆମେ ଗୋଟେ ମଣିଷ।
ଡର ତ ନିହାତି ପ୍ରବଳ ଲାଗିଲାଣି। ମୋ ଛାତି ଖାଲି ଥରୁଛି ସେଠି। କିନ୍ତୁ ମୁଁ ଦେଖିଛି ପୁରା ପୁରା, ମାନେ ସିଏ ଉଳେଇ ହେଇକିନା ଥିଲା, ମାନେ ଯେମିତି ଆମେ ଟ୍ରଚଟା ମାରିଲେ ସେ ପଳେଇଲା, ମୁଁ ଜାଣିନି।
ଉଳେଇ ହେବା କଥା କହୁଛୁ ଯେନୁ ଲିକୁ।
ହୁଁ।
ଏ ତାଜାରେ କହିଦେବା ମୁଁ ଏଇ ଡିଗି ଡିଗି।
ଆରେ, ଏଇ ଘରେ ପରା ତାକୁ ବାହାଦୁରଟାକୁ ମାରି ଦେଇଥିଲେ।
ଏଇ ତାଜାରେ, ଏଇ କୋଣରେ।
ଭାଇ, ତତେ ବାର ବାର କୁହାଯାଉଛି, ତାକୁ ଏଇ ଘରେ ହିଁ ମାରିଥିଲେ ହେଲା, ମାରିକି ପକେଇଥିଲେ ଏଠି ହେଲା।
ଏଡ଼ିକି ଟିକେ ରେ ଭାଇ।
ଆଉ ନିହାତି ଏଠି ବାହାଦୁର ଆତ୍ମା ହିଁ ଥିବ ହେଲା। ଆବେ, ଯଦି ଏଇଟା ବାହାଦୁର ମରିଥିଲା, ଏଠି ପାଉଁଜି ଶବ୍ଦ କୁଆଡ଼େ ଶୁଭୁଛି?
ନା, ଏଠି ଆହୁରି ଯାହାହେଲେ କିଛି ଇନସିଡେଣ୍ଟ ହେଇଛି ଯୋଉଟା କି ଆମେମାନେ ଜାଣିନାହାନ୍ତି।
ଜାଣିନାହାନ୍ତି।
ନା, ଏଠି ଦେବୀ ଫେବି ବୁଲୁଛନ୍ତି କିରେ?
ସେଟା ବି କହିପାରିବାନି, ଯେହେତୁ ଫଟୋ ଅଛି, ଗୁଣିଗାରେଡ଼ି ହେଇଛି, ଯଦି ହେଇଥିବ।
ସେଇ ଜିନିଷଟା କନଫ୍ୟୁଜ ଲାଗୁଛି। ଆରେ, ସତରେ ଏଠି କିଏ ଗୁଣିଗାରେଡ଼ି ଶିଖୁଛି ନା କିଏ ଶଳା ଚୁଟିଆ?
ଦେବୀ ଜାଗା ହେଲେ ଆମକୁ ବହୁତ ଡେଞ୍ଜର।
ଭାଇ।
ଆଉ ଯଦି ଯେହେତୁ ତ କଭର କରିବା ନା।
ଆମ ପାଇଁ ଗୋଟେ ପ୍ଲସ୍ ପଏଣ୍ଟ, ବାହାରେ ବର୍ଷା ହଉଛି କିନ୍ତୁ ଭିତରେ ଆମେ ଟିକେ ସେଫ୍ରେ ଅଛେ। କିନ୍ତୁ ଭିତରେ ସେଫ୍ ଅଛି ସେ ନାହିଁ, ଏଠି ଯେତେ ଡର ଲାଗିଲେ ବି ବାହାରକୁ ଯାଇପାରିବେ।
ମୋ ଛାତିଟା ଖାଲି ଥରୁଛି ଯେମିତି।
ବସିକି ରହିଲେ ପୁରା ଏଠି ହେଲା।
ଗାଇଜ, ଆମେ ପୁରା ଫସିକି ଅଛୁ ଭିତରେ, ବହୁତ ଜୋରେ ସାଉଣ୍ଡ ହେଉଛି, ଆମେ କ୍ୟାପଚର କରିପାରୁନୁ, ବହୁତ ଦୁଃଖ ଲାଗୁଛି।
ବାହାରେ ବର୍ଷା ବି ଗାଇଜ ବହୁତ ଜୋରେ ହଉଛି, ଆମେ ବାହାରକୁ ବି ଯାଇପାରୁନୁ।
ତଳେ ଗାଇଜ ବହୁତ ଜୋରେ ସାଉଣ୍ଡ ହେଉଛି, ଆଉ ଏମିତିକି ଇଭେନ୍ ସିଡ଼ି ପାଖରେ ଗୋଟେ କଳା ଛାଇ କ୍ରସ୍ କରିଗଲା, ସେଇଟା ବି ଆମେ କ୍ୟାପଚର କରୁନୁ, କିନ୍ତୁ ଆମ ପିଲା ଦେଖିଛନ୍ତି।
ତମ ଜଷ୍ଟ କ୍ୟାମେରାଟା ସିଧା ଧରନା ଇଆଡ଼େ ଆଇଲ କି ନାହିଁ?
ହୁଁ।
ମୁଁ ଯୋଉ ବାହାନା ଟର୍ଚଟା ବୁଲେଇ ଦେଇଛି ଇଆଡ଼େ, ଦେଖିଲି ଯେ ପୁରା କଳା ଛାଇଟା ଘଷିକିନା କ୍ରସ୍।
ଭାଇ।
କହିଦେଲେ ମୋର ମୋ କାଟରେ ବୁଝିବ।
ମାନେ ମୋ ଗୋଡ଼ ହାତ ଥରିଲାଣି, ଜାଣିଛୁ ନା?
ଭାଇ, କିଛି କୁହନି ରେ ଭାଇ, ଯାହା ହଉଛି ତାକୁ ମୁଣ୍ଡରେ ଚାପିକିନା ରଖ, ଏଠୁ ବାହାରିଲା ଯାଏ। ଓ ଭାଇ, ପ୍ଲିଜ।
ଯଦି ଏ ଘରେ କିଏ ବି ଅଛ, ତାହେଲେ ଏମିତି କିଛି ଆକ୍ଟିଭିଟି କରାଅ, ଆମେ ଜାଣିପାରିବୁ ଆପଣ ଏଠି ଅଛନ୍ତି ଆଉ ଆମେ ଆପଣଙ୍କୁ ହଇରାଣ କରିବାକୁ ଆସିନୁ। ଯଦି ଥରେ ଆକ୍ଟିଭିଟି ହେଇଗଲା,
ଆମେ ଆମ ରାସ୍ତାରେ ପଳେଇବୁ।
ଆମେ ଆମ ରାସ୍ତାରେ ପଳେଇବୁ।
ଡର ଲାଗିଲାଣି।
ଏଇ, ସାଇଲେଣ୍ଟ, ସାଇଲେଣ୍ଟ।
ଏଇ।
ଏଇ, ସାଇଲେଣ୍ଟ।
ଆଉ ଗୋଟେ ଗୋଡ଼ ଖସିଦେଲା ପୁରା।
ଆରେ ପୁରା
ଚାଲିକିନା ଗଲା ଭଳିଆ।
ଚାଲିଗଲା ପୁରା। ହେଇ ଘରୁ, ସେଇ ଘରୁ, ସେଇ ଘର, ଏଇ ଘର।
ବେଶୀ ହେଇଯାଉଛି।
ଏଇ ଘରଟା, ଏଇ ଘରଟା।
ଏଇ ଘରକୁ ପୁରା ଏମିତି ଗୋଡ଼ଟା ଘଷିକିନା ଗଲା।
ପୁରା ଘିସିକିନା ଗଲା।
ଚାଲ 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 ଚାଲ।
ହଁ, ଗାଡ଼ି।
ଏଇ।
ଦେଖ।
ଆରେ ଏଠା ଛାଡ଼େ, ଏଇଟା ଦେଖେ, ଏଇଟା ଦେଖେ, ଏଇଟା, ଏଇଟା।
ଏଟା କଣ?
ଆରେ ଏଇଠି କିଏ ଘଷିଲା ଭଳିଆ ଲାଗିବ ଏଇ ଜାଗାଟା। ଭାଇ, ଭାଇ, କଣ କିରେ? ଏ ବର୍ଷା ପାଣିଟା ଛାଡ଼, ଛାଡ଼, ବର୍ଷା ପାଣିଟା ଛାଡ଼। ଗାଇଜ, ଆପଣ ଦେଖିପାରୁଥିବେ ଏଇଟା ବାଲକୋନି। ବାଲକୋନି ଦେଖିବାକୁ ବହୁତ ଖତରନାକ ଲାଗୁଛି ରେ ଭାଇ, ପୁରା ଖତରନାକ।
ଘର ଗୁଡ଼ା କେମିତି ହେଇଛି ପଡ଼ିଛି ଦେଖୁନୁ ମାନେ।
ହଁ, ଏବେ 200 ବର୍ଷ କଲା ବେଳକୁ କମ ହେଇଛି, କିନ୍ତୁ 200 ବର୍ଷ ଲାଗୁନି।
କିନ୍ତୁ ସେତେବେଳର ମାନେ ଯୋଉ କହନ୍ତି ଆଗକାଳ ଇଞ୍ଜିନିୟର ମାନଙ୍କର ଟ୍ୟାଲେଣ୍ଟ କିଛି ଅଧିକା ଥିଲା, ତାଙ୍କ ଟ୍ୟାଲେଣ୍ଟରେ ସେ ବନେଇଥିଲେ ଘର ନା।
ଆଉ
ସେ ଜାଗା ଘର ଦେଖୁନ, 20 ବର୍ଷ 30 ବର୍ଷ ଗଲା ବେଳକୁ ଗୁଣ୍ଡ ହେଇଯାଉଛି।
କିନ୍ତୁ ଜଟ ପୁରା ଚାରିଆଡ଼େ ହେଇଛି। ଏଟା ଚେର କି ଆକ୍ଚୁଆଲି ଜଟ?
ଚେର।
ଚେର ଗୁଡ଼ାକ।
ଏଇ ଚେର ନାହିଁ।
ଚାରିଆଡ଼େ ଫୁଟିଗଲାଣି ଚେର।
ପୋଷ୍ଟ କରିଦେଲି।
ଯଦି ଏ ଘରେ କିଏ ବି ଅଛ, କିଛି ଆକ୍ଟିଭିଟି କରାଅ କି ନହେଲେ ଗଛ ହଲାଅ, ଯାହା ବି କରୁଛ କର, କିନ୍ତୁ କିଛି ଆକ୍ଟିଭିଟି କରାଅ, ଆମେ ଜାଣିପାରିବୁ ଆପଣ ଅଛନ୍ତି ବୋଲି। ଆମେ କିଛି ଆପଣଙ୍କୁ ହଇରାଣ କରିବୁନି କି କ୍ଷତି ପହଞ୍ଚେଇବୁନି, ବାସ୍ ଗୋଟେ ଏକ୍ସପିରିଏନ୍ସ ନେବାକୁ ଆସିଛୁ। ଆପଣ ଥରେ ଆକ୍ଟିଭିଟି କରିଦିଅନ୍ତୁ, ଆମେ ପଳେଇବୁ।
ଏବେ ସିରିଆ ଦଉଛି ଟିକେ ବୁଲେଇଲ କ୍ୟାମେରା।
ସିଡ଼ିରେ କିଏ ଆସିଲା କିରେ? ହେଁ?
ଆଉ ସେତେବେଳଠୁ ଏଇଟା ଫିଲ୍ ହେଉଛି।
ସେ ସବୁ ଗାଲୁଆମିଙ୍କର କାମ। ମୃତ୍ୟୁ ଏଠି କ'ଣ ଲେଖିଛନ୍ତି ଶଳା ସବୁ। କ'ଣ କିରେ, ସାଉଣ୍ଡ ହେଲା? ହଁ।
ପାଟି କରନି, ଆସ।
ରହ ଭାଇ।
ତଳକୁ ଗଲେ ଆଉ ଉପରକୁ ଆଇବନି।
ଆବେ ରହ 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 ବେ, ଏଇ ଘର କ'ଣ ଗୋଟେ ସାଉଣ୍ଡ ହେଲା। ଏଇ ଏଇଟା ଆସିଲାକୁ ବେଶୀ ଜୋରେ ସାଉଣ୍ଡ ହେଲା ବେ। ଟର୍ଚ ମାରିଲି, ଟର୍ଚ ମାର, ଟର୍ଚ ମାର। କିଏ ଗୋଟେ ହସିଲା ବେ ଏଇଠି।
ଏଇ ତଳ ପିଲାଟା ବି କଣ ଭଳିଆ। କିଏ?
କିଏ କିରେ? କିଏ ବେ? ଆବେ ତଳୁ ଗୋଟେ ଘୁଙ୍ଗୁଡ଼ି ମାରିବା ଶବ୍ଦ ଶୁଭୁଛି ନା? ଶୁଣୁ ଶୁଣୁ, କାନେ କାନା ଟିକେ। କ'ଣ ଭାଇ?
କ'ଣ ହେଲା ଏବେ? ସିଡ଼ିରେ ଯେମିତି କିଏ ଉଠି ଉଠି ଆସିଲା ଭଳିଆ ଲାଗୁଛି।
ମୁଁ କହୁଛି ବାଳ, ମୋ ସାଙ୍ଗରେ ଆସ, ମୋ ସାଙ୍ଗରେ ଆସ।
ଯିବା ତ।
ସିଡ଼ିରୁ ଗୋଟେ ସାଉଣ୍ଡ।
କିଏ?
କିଏ ରେ?
ପୁରା ଡାକିଲା ନା ସାଉଣ୍ଡ ହେଲା।
କିଏ ରେ?
ପୁରା ତ ଡାକିଲା।
ପୁରା ଡାକିଲା।
ଶୁଣିଛୁ ଶୁଣିଛୁ, କ'ଣ ଡାକିଲା?
ଆରେ, ମାନେ ଯେମିତି ଗୋଟେ ମାନେ ଲେଡିଜ ଭଏସ ନାଇଁ, ଲେଡିଜ ଭଏସ ଟାଇପର ଆୱାଜଟା ଆସିଲା।
କ'ଣ ବେ?
କ୍ୟାମେରାରେ କ୍ୟାପଚର ହେଇଛି ନା ନାଇଁ କେଜାଣି।
ଯାଉନି ଭାଇ, ଏଇଟା ବସ।
ବାଳ, ଏଇ ଘର ଭିତରେ ଯାହାହେଲେ ଗୋଟେ ଅଛି। ମାନେ ଆମେ ଏଇ ଘରେ ତିନି ଚାରି ରାଉଣ୍ଡ ମାରି ସାରିଲେଣି ବାଳ, ସବୁବେଳେ ଖାଲି ଏଇଠି ହିଁ ଏ ସାଉଣ୍ଡଟା ହଉଛି।
ଏଠୁ ମୁଁ ଆଉ ସାଙ୍ଗ କୁଆଡ଼େ ହଲିବିନି, ତମେ ଯାଅ ଯୁଆଡ଼େ ଯିବା କଥା।
ଏବେ ଏଇ କଥା ଶୁଣିକି ତ ବାର ବାର ମୋ ଗୋଡ଼ ହାତ ଥରିଲାଣି ଆଉ।
ନା ଭାଇ, ମୁଁ ଆଉ ଯିବିନି।
ଭାଇ, କ'ଣ କରିବା ବାଳ?
କିଛି ନା କିଛି।
ଭାଇ, ଘର ଭିତରେ ଯାହାହେଲେ ଗୋଟେ ଅଛି ଆଉ। ଭାଇ, କିଏ ବିଶ୍ୱାସ କର କି ନ କର, ଏଇ ଘର ଭିତରେ ଯାହାହେଲେ ଗୋଟେ ଅଛି।
ଆମେ ଜାଣିଛୁ ଭାଇ, ଆମକୁ ଲାଗୁଛି।
ଭାଇ, ଏତେ ରାତିରେ ଆସି ବ୍ଲଗ୍ କରି ଥରେ ଦେଖ।
ମିଟର ଦେଖା।
ଜାଣିପାରିବ ଅଛି ନା ନାହିଁ। ଫେକ୍, ଆମେ ଫେକ୍ ଦେଖାଉଛୁ ନା ରିଅଲ୍ ଦେଖାଉଛୁ।
ଦେଖ, ମୁଁ ଟୋଟାଲ ଭାଇ ଦେଖ ପାହ।
ମିଟର ବ୍ଲିଙ୍କ ହେଇଥିଲା।
ଭାଇ ଦେଖ, ଆମେ ଜାଣି ସାରିଲୁଣି ଆପଣ ଏଇ ଆଖପାଖରେ ଅଛନ୍ତି। ତ ଭାଇ, ପ୍ଲିଜ୍ ଆମକୁ ହଇରାଣ କରିବା ପାଇଁ ଚେଷ୍ଟା କରନ୍ତୁ ନାହିଁ। ଆମେ କିଛି ଆପଣଙ୍କୁ ହଇରାଣ କରିବା ପାଇଁ ଆସିନୁ, ବାସ୍ ଖାଲି କିଛିଟା ଅନୁଭୂତି ନେବା ପାଇଁ ଆମେ ଆସିଛୁ। ଯଦି ଆପଣ ଅଛନ୍ତି, ପ୍ଲିଜ୍ ଆପଣ ଆମକୁ ହଇରାଣ ନ କରିକି ଏ ମିଟରରେ ଥରେ ବ୍ଲିଙ୍କ ଦିଅନ୍ତୁ, ଆମେ ଜାଣିପାରିବୁ ଆପଣ ଏ ଜାଗାରେ ଅଛନ୍ତି, ଆମେ ଆମର ପଳେଇବୁ।
ଶଳା, ଆକ୍ଟିଭିଟି ପ୍ରବଳ ହେଉଛି, କିନ୍ତୁ ଏଠି ବ୍ଲିଙ୍କ କମ୍ ହେଉଛି।
ବ୍ଲିଙ୍କ କମ ହେଉଛି ଶଳା, ଅଲଗା ଜାଗାରେ ବ୍ଲିଙ୍କ ହେଉଛି, ଆକ୍ଟିଭିଟି ନାହିଁ।
ବ୍ଲିଙ୍କ ହଉଛି ମିଟର କଥା।
ମାନେ ଆମ ସହିତ ମାନେ ସବୁ ଜାଗାରେ ପ୍ରାୟ ଅଲଗା ଅଲଗା ଇନସିଡେଣ୍ଟ ଗୁଡ଼ା ହେଉଛି। ମାନେ ଯୋଉଠି ଆକ୍ଟିଭିଟି ମାନେ ଯୋଉଠି ଆକ୍ଟିଭିଟି ହେଉଛି କିନ୍ତୁ ସେଠି ମିଟର ବ୍ଲିଙ୍କ ହେଉନି, ଯୋଉଟା ମିଟର ବ୍ଲିଙ୍କ ହେଉଛି ସେଠି ଆକ୍ଟିଭିଟି ହେଉନି।
ଆମେ ଭାବି ପାରୁନଥିବା।
ମିଟର ଫିଟର ମାରନି, ବସୁଥିବେ ପୁରା ଅବସ୍ଥା ଖରାପ।
ତ ଗାଇଜ, ଆମେ ଏଠି ସମସ୍ତେ ବସିଲୁ ଆଉ ଯଦି କିଛି ଆକ୍ଟିଭିଟି ହେଲା କି ଏଣ୍ଟିଟି କିଛି ଆମକୁ ଦେଖିଲୁ, ଆମେ ଚେଷ୍ଟା କରିବୁ ବ୍ଲଗ୍ରେ ଆଣିବାକୁ।
ବାହାରେ ବର୍ଷା ହଉଛି।
ଆଉ ବାହାରେ ତ ବର୍ଷା ପ୍ରବଳ ହେଉଛି, ବାହାରକୁ ଯାଇପାରୁନୁ, ଆଉ ତଳେ ବହୁତ ଜୋରେ ସାଉଣ୍ଡ ହେଉଛି, ସେ ସାଉଣ୍ଡ ବି କ୍ୟାପଚର୍ ବି ଆମେ କରିପାରୁନୁ।
ଯାଇପାରୁନି, ବର୍ଷା ହଉଛି, ଭିତରେ ଆଉ ଜାଣିପାରୁନି।
ବର୍ଷା ଛାଡ଼ିବା ଯାକେ ୱେଟ୍ କରିବା ହେଲା, ଯଦି କିଛି ଆକ୍ଟିଭିଟି ହେଲା ଆମେ ଦେଖେଇବା।
ଆକ୍ଟିଭିଟି ତ ବାଳ ସେତେବେଳୁ ହିଁ ହେଉଛି, କିନ୍ତୁ ଆମେ ସେ କ୍ୟାମେରାରେ କ୍ୟାପଚର ହିଁ ହେଇପାରୁନି।
ବେଳ ଯୋଉ ଗନ୍ଧ, ମିଟର କାହିଁକି? ମିଟର ଲାଷ୍ଟ ଟାଇମ୍ ପାଇଁ ଟ୍ରାଏ କରିବା ହେଲା।
ପଚାରି
ଯଦି ଏ ଆଖପାଖରେ କିଏ ବି ଅଛ, ତାହେଲେ ମିଟରକୁ ପୁରା ରେଡ୍ ଯାଏଁ ଜଳାଅ, ପୁରା ରେଡ୍ ଯାଏଁ। ଭାଇ, ମିଟର ପୁରା ବ୍ଲିଙ୍କ ହେଉଛି। ଯଦି ଆପଣ ଚାହୁଁଛନ୍ତି ଆମେ ଘରୁ ପଳାଉ, ତାହେଲେ ମିଟରକୁ ପୁରା ରେଡ୍ ଯାଏଁ ଜଳାଅ, ପୁରା ରେଡ୍ ଯାଏଁ ଜଳାଅ, ତାହେଲେ ଆମେ ଯାଇକି ତଳକୁ ପଳେଇବୁ। ଯଦି ଆପଣ ଚାହୁଁଛନ୍ତି ଆମେ ଘରୁ ପଳାଇବୁ ବୋଲି, ତାହେଲେ ମିଟର ଉପରେ ରେଡ୍ ଯାଏଁ ଜଳାଅ। ଏବେ
ମିଟର ତ ବ୍ଲିଙ୍କ ହଉଛି।
ମିଟର ବ୍ଲିଙ୍କ ହେଉଛି। ଆବେ, ସେ ଚାହୁଁନି ଆମେ ତଳକୁ ଯାଉ ବୋଲି।
ଏ ଦେଖ ଦେଖ, ଏ ପୁରା ରେଡ୍।
ଏଇ।
ପୁରା ରେଡ୍। ବାଳ ସିଗ୍ନାଲ ଦେଲାଣି, ଚାଲ ତଳକୁ ଯାଉ।
ଏବେ ଦେଖିପାରିଲୁ?
ଦେଖିଲି, ହଁ।
ମାନେ ଯେତେବେଳେ କହିଲି ଚାହୁଁନି, ସାଙ୍ଗେ ସାଙ୍ଗେ ରେଡ୍ ଯାଏଁ ଜଳେଇଲା ଭାଇ।
ଚାଲ ତଳକୁ ପଳେଇବା।
ଚାଲ।
ପଳେଇବା।
ପଳେଇବା, ଆଉ ରହିବାନି, ଚାଲ।
ଚଲ ଚଲ, ଯିବା ଯିବା, ଆ ଆ, ପଳେଇବା ପଳେଇବା। ଗନ୍ଧ ହୁଏ।
ମ୍ୟାପ୍ସ ଚୁଣ୍ଟା ଦିଅ। ହୁଁ ହୁଁ।
ରୁହ ରୁହ।
ଚଲ।
ତଳେ କିଏ ଗୋଟେ ଚାଲୁଛି।
ଚାଲ ଚାଲ, ଧୀରେ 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 ଚାଲ।
ଯିବା।
ହୁଁ।
ଯିବା।
ଧୀରେ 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 ଚାଲ। ବଢ଼ିଆ ସାଉଣ୍ଡ ହଉଛି ଆଉ।
ପଛାଡ଼ି ଦେଖ, ପଛାଡ଼ି ଦେଖ, ପଛାଡ଼ି ଦେଖ।
ତୁଇ ମାଗା ବି ଜଳୁନି।
ଭାଇ, ମିଟର ପୁରା 100 100ରେ ଜଳୁଛି। ଏଇ ଜାଗାରେ କଣ ଅଛି କିରେ?
ଆରେ ଭାଇ,
ଗାଇସ୍, ଦେଖିପାରୁଥିବେ ଏଇ ସିଢି ପାଖରେ ବହୁତ ଜୋରେ ମିଟର ବ୍ଲିଙ୍କ ହଉଛି।
ବାଳ ସେ ବ୍ଲିଙ୍କ କରୁଛି, ସେଥିପାଇଁ ଆମେ ପଳେଇବା ବୋଲି।
ଏଠି ରୁହନି ଭାଇ, ଚାଲ।
ଚାଲ ଚାଲ, ଧୀରେ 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 ଆସ। ଗୋଟେ ଧୀରେ ଧୀରେ ଆସ, ଆମେ ଭାଙ୍ଗିଯିବ।
ଟର୍ଚ ସରିଲା, ସଟଡାଉନ।
ଭାଇ।
ହୁଁ।
ଏଇଠି ଗୋଟେ ଠିଆ ହେଇଥିଲା ଏଇଠି, ଏଇ ଜାଗାରେ।
କୋଉଠି?
ଏଇଠି ଏଇଠି, ଏଇ ଜାଗାରେ।
ବାଳ, ତଳକୁ ଚାଲ ଭାଇ ଆଉ।
ଭାଇ, ଭୟ ଲାଗୁଛି ରେ। ଆବେ, ଏଇ ଘରଟା, ଏଇ ଘରେ, ଏଇ ଘରେ ମିଟର ବ୍ଲିଙ୍କ ହଉଛି ବହୁତ ଜୋରେ।
ଚାଲ ତଳକୁ ଚାଲ।
ଏ।
ଏ ସିଡ଼ିଟା ଭାଇ ଠିଆ ହବନି, ଭାଙ୍ଗିଯିବ। ଚାଲ ତଳକୁ। ଏବେ କାଠ ସିଡ଼ିଟା ଭରସା ପାଉନି।
ମିଟର ବହୁତ ଜୋରେ ବ୍ଲିଙ୍କ ହଉଛି ରେ।
ହଉଛି ଏଇଟା।
ଯଦି ଏଇ ତଳ ଏବେ କିଏ ଗୋଟେ ଚାଲୁଥିଲ, ଯଦି ଏଇ ତଳେ କିଏ ଅଛ, ତାହେଲେ ମିଟରକୁ ପୁରା ରେଡ୍ ଯାଏଁ ଜଳ। ଏଇ।
ମିଟର ଦେଖ, ମିଟର ଦେଖ।
ଭାଇ, ଏ ତଳେ କିଏ ଗୋଟେ ଅଛି।
ଇଏ।
ଏଇ ସାଉଣ୍ଡ ହଉଛି। ଯିବା ସେପଟେ ଯିବା। ଗାଇଜ, ଆମେ ଏବେ ବର୍ତ୍ତମାନ ତଳେ ଅଛୁ। ମିଟରରେ ମାନେ ଏଠି ଯିଏ ବି ଅଛନ୍ତି, ସେ ବି ଚାହୁଁନାହାନ୍ତି ଯେ କ୍ୟାମେରାରେ କ୍ୟାପଚର ହଉ, ମିଟର ବ୍ଲିଙ୍କ ହଉ। ଯେତେବେଳେ କ୍ୟାମେରା ବୁଲେଇ ଦେଉଛି ଗାଇସ୍, ମିଟର ପୁରା 100 100ରେ ବ୍ଲିଙ୍କ ହେଉଛି। ମାନେ ଗାଇସ୍, ଏ ଭିତରେ ଯିଏ ବି ହେଲା କିଏ ଗୋଟେ ଅଛି ଆଉ ବହୁତ ଜୋରେ ଆକ୍ଟିଭିଟି ହେଉଛି, ବହୁତ ଜୋରେ।
କ୍ୟାମେରାଟା ବୁଲେଇଲା ବେଳକୁ ବ୍ଲିଙ୍କ ହଉନି।
କ୍ୟାମେରା ବୁଲେଇଲା ଏଠି
କ୍ୟାମେରା ସାଇଡ୍ କରିଦେଲା କ'ଣ? ଦେଖ ଦେଖ, କ୍ୟାମେରା ନେଲା ବେଳକୁ ଏନେ ବ୍ଲିଙ୍କ ହେଲା।
ଦେଖ, ରହିଯାଉଛି।
ରହିଯାଉ, ଦେଖିଲ?
କ୍ୟାମେରାଟା ଦେଖ, ଟିକେ ବୁଲେଇ ଦିଅ।
କ୍ୟାମେରା ବୁଲେଇଲା ଖୁଣୁ।
ହେବି ଲିଙ୍କ୍ ହେଲା।
ଦେଖିଲ?
ଯଦି ଏ ଘରେ କିଏ ଅଛ, ତାହେଲେ ମିଟରକୁ ପୁରା ଫୁଲ୍ ରେଡ଼ି ଦିଅ।
ଏଟା ଆମର ଟର୍ଚ୍ଚରେ ବି ଗାଇଜ, ସବୁ ଟର୍ଚ୍ଚରୁ ଚାର୍ଜ ସରିଲାଣି।
କ୍ୟାମେରା ବୁଲେଇଲୁ, କ୍ୟାମେରା ବନ୍ଦ।
ଦେଖ।
ଦେଖ, ଏଠି ବ୍ଲିଙ୍କ ହେଲା। ବୁଲେଇବି ଆଉ ନାହିଁ। ମାନେ ଏଇଟା ଯିଏ ଅଛି ସେ ଚାହୁଁନି କି କ୍ୟାମେରା ଆଗରେ ବି ଆକ୍ଟିଭିଟି।
Guys, ଆପଣ ତ ଦେଖିପାରୁଥିବେ ଆଉ। ମାନେ ସେ ଚାହୁଁନି। ଚାହୁଁନି ଏଠି ମିଟର ବ୍ଲିଙ୍କ ହଉ କ୍ୟାମେରା ସାମ୍ନାରେ।
ତା କଥାଟା ବାହାରକୁ ଆଉ ବୋଲି ଆଉ।
ଆମେ ଏଇଟା ଦେଖିଲୁ, କ୍ୟାମେରା ବନ୍ଦ ଥିଲା ସେତେବେଳେ କେମିତି ସିନ୍ ହେଲା।
ବ୍ଲିଙ୍କ ହଉଛି।
ଦେଖ ଏଠି। ଏ ଭାଇ।
ଗାଇସ୍, ଦେଖନ୍ତୁ, ଯେତେବେଳେ ବି କ୍ୟାମେରା ମିଟର ସାମ୍ନାକୁ ବୁଲେଇ ଦେଉଛୁ ଭାଇ, ଏଥର ହେଇଛି, ଏଥର ବ୍ଲିଙ୍କଟା ହେଇଛି 100 100 ଟଙ୍କା। ତ ପଛପଟେ ଅଛି ଭାଇ। ତ ପଛପଟେ ଅଛି।
ଇଏ କହିଲେ।
ଆମେ ଯୋଉ ପୂର୍ବ ସିଡ଼ିଟା ଦେଖିଥିଲେ ଏପଟକୁ, ଏଇପଟ ରାସ୍ତା ନା?
ଏଇପଟ ରାସ୍ତା, ଏଇପଟ ରାସ୍ତା।
ଦେଖିଲ ଏପଟକୁ?
ଆରେ, ଏପଟେ ତ ମଟି ଫଟି ହେଇଛି ନା, କୋଉପଟେ କରିବି?
ଏଇଠି ମାରିଲୁ ମିଟରଟା, ଏଇପଟୁ ବ୍ଲିଙ୍କ ହଉଥିଲା।
ଫେର ସେଠିକି ଯାଉନି। ଯଦି ଆପଣ ଏଠି ଅଛନ୍ତି କି ଚାହୁଁଛନ୍ତି ଆମେ ଏ ଜାଗାରୁ ପଳଉ ବୋଲି, ତାହେଲେ ମିଟର ପୁରା ରେଡ୍ ଯାଏଁ ବ୍ଲିଙ୍କ କର, ନହେଲେ ଆକ୍ଟିଭିଟି କର।
ଏ।
ଦେଖିଲ?
ଭାଇ।
ଭାଇ, ରହିବାନି, ପଳେଇବା।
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 ଆଉ ରହିବାନି, ଚାଲ।
ନା, ଟିକେ ଏକ୍ସପିରିଏନ୍ସ।
ହୁଁ ହୁଁ ହୁଁ
ନା ନା ନା, ଆଉ ଭାଇ, ୟାକୁ ମିଶିକି ସେ ବହୁତ ଥର ସିଗ୍ନାଲ ଦେଲାଣି, ଆଉ ରହିବ।
କିନ୍ତୁ ଏଇଟା ଲାଷ୍ଟ ଟାଇମ୍ ଭିଡ଼ିଓ ଏଣ୍ଡିଂ ଟାଇମ୍ରେ ହିଁ ମିଟରଟା କ୍ୟାମେରା ସାମ୍ନାରେ ବ୍ଲିଙ୍କ ହେଉଛି।
ଦେଖୁ, ସେ ତାଙ୍କ ଜାଗାରେ ଠିକ୍ ଠାକ୍ ଅଛନ୍ତି, ଚାଲ ପଳେଇବା।
ଆଉ ଟିକେ ଏକ୍ସପିରିଏନ୍ସ ନେବା, ଏ ମଜା ଆସିବ ରହ।
ଦେଖି ଭାଇ, ଏପଟ କ'ଣ ରୁମ୍ଟାକୁ ଯାଇଥିଲେ ନା ଯାଇନଥିଲେ?
ଯାଇଥିଲେ।
ଯାଇଥିଲେ।
ହୁଁ। ଆରେ, କ'ଣ ରୁମ୍ ତ ଯାଇଥିଲେ। ଏଇପଟ ରୁମ୍ଟାକୁ ଆମେ ଯାଇଥିଲେ।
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 ସବୁ ରୁମ୍ କଭର ହେଇଛି।
ଆମେ ଯାଇଥିଲେ।
ହୁଁ।
ଯାଇଥିଲେ।
ଟୋଟାଲ ରୁମ୍ କଭର ହେଇଛି। ଆରେ, ସେଇଟା ପା କିଚେନ୍ ଘରଟା ଥିଲା, ଯାଇଥିଲେ।
ଏପଟା ବି ଯାଇଥିଲେ। ତାହେଲେ କ'ଣ କରିବା? ଆରେ, ଡୋରଟା କିଏ ବନ୍ଦ କଲା ଭାଇ?
ନା ନା ନା, ଏଇଟା ଏଇ କବାଟଟା।
ଭାଇ।
ଏଇଟା ଫାଷ୍ଟ କବାଟଟା। ମୁଁ ଡରିଗଲି, ସେ ତାଲା କିଏ ପକେଇଦେଲା, ମୁଁ ପୁରା ତାଲା ପକେଇ।
ମାନେ ମୁଁ ଏବେ ଦେଖିଥିଲି ଡୋରଟା ଖୋଲା ଥିଲା, ମାନେ ଏଇଟା ଆଉ ପଟ ଆଉ ଗୋଟେ ରାସ୍ତା। ମାନେ ପୁରା ଡରିଗଲି ଶହେ ଶହେରେ, ଜାଣିଛୁ ନା?
ଏଇ ରାସ୍ତାରେ ଯାଇଥିଲେ।
ଆମେ ଏଇ ରାସ୍ତାରେ ଆସିଥିଲୁ ଗାଇଜ୍, କିନ୍ତୁ ଭୁଲବଶତଃ ପାଇଁ ଆଉ ଗୋଟେ ରାସ୍ତା ଦେଖେଇଥିଲୁ। ଦେଖି ଦେଖି ଏଇ।
ଭାଇ, ଆମେ ଯାଇଥିଲେ ଏପଟେ ମିତ୍ର ମାନେ ଏ କ'ଣ ଗୋଟେ
ମିଟର ଧର, ଆଉ ଅଫ୍ କରି ଅନ୍ କଲୁ। ଆପଣଙ୍କୁ ଏ ଜାଗାରେ ମାରି ଦେଇଥିଲେ ନା ଆପଣ ନିଜେ ସୁଇସାଇଡ଼ କରିଥିଲେ? ଯଦି ମାରି ଦେଇଥିଲେ, ତାହେଲେ ମିଟରକୁ ପୁରା ରେଡ୍ ଯାଏଁ ଜଳାଅ।
ଦେଖ ଦେଖ।
ରେଡ୍ ଯାକେ ହେଲେ ଆମେ ଜାଣିବା। ଆଉ ଥରେ କହିଲ।
ଯଦି ଆପଣଙ୍କୁ ସତରେ ଏଇ ଜାଗାରେ ମାରିକି ଉପର ଘରେ ପକେଇ ଦେଇଥିଲେ ବା ବନ୍ଦ କରିଦେଇଥିଲେ, ତାହେଲେ ଏ ମିଟରକୁ ପୁରା ରେଡ୍ ଯାଏଁ ବ୍ଲିଙ୍କ କରାଅ। ଯଦି ଆପଣଙ୍କର କୌଣସି ଘରେ ଆତ୍ମା କି କୌଣସି ଯାହା ବି ହଉ ଅଛି ରେ ଭାଇ।
ସତ କଥା।
ଲାଷ୍ଟ ଥର ପଚାରି ଦିଅ। ଦେଖ ବ୍ଲିଙ୍କ।
ର ର ର ର ର।
ଏ ଭାଇ।
ଏ ଭାଇ, ଆଉ କରନି ଲିପୁ, ଚାଲ ପଳେଇବା।
ଭାଇ। ତାଙ୍କୁ ସତରେ ଏ ଘରେ ପୁରା ମାରିକି ପୋତି ଦେଇଥିଲେ ହେଲା, ସେଇ ଉପର ଘରେ ହିଁ ପୋତି ଦେଲେ।
ଏ, ଯିବା।
ଯଦି ଆପଣ ଏଠୁ ଚାହୁଁଛନ୍ତି ମାନେ ଆମେ ବ୍ଲକ୍ କରିକି ପଳାଉ, ବ୍ଲକ୍ କରିକି ପଳାଉ ବୋଲି, ତାହେଲେ ପୁରା ମିଟରକୁ ପୁରା ପୁରା ଶେଷ ଯାଏଁ ଜଳାଅ।
ଭାଇ।
ଆମେ ଆପଣଙ୍କୁ କୌଣସି ହଇରାଣ କରିବୁନି ବା କ୍ଷତି ବି କରିବୁନି। ଆଉ ବର୍ତ୍ତମାନ ଟାଇମ୍, ବର୍ତ୍ତମାନ ଗାଇଜ ଏଇନେ ଗୁଗଲ ଟାଇମ୍ ହେଉଛି, ଆମେ ଆପଣଙ୍କୁ ଦେଖେଇ ନଥିଲୁ। ଗୁଗଲ ଟାଇମ୍ଟା ଟିକେ ଦେଖେଇ ଦେଇଥା।
ଦେଖ, ରେଡ୍ ଯାକେ ପୁରା ଜଳେଇଲାଣି।
ଭାଇ, ଆଉ ତାକୁ ଲାଗନି।
ଭାଇ, ତାର ଏଇନେ ଜଷ୍ଟ ଆକ୍ଟିଭିଟିଟା ଷ୍ଟାର୍ଟ ହେଉଛି। ହେଲା।
ଦେଖ, ପୁରା ରେଡ୍।
Time right now.
ଏ ଭାଇ।
ପୁରା 100 100ରେ ମିଟର ର ର ର ର ର ର ର ର ର ର।
ଦେଖ, ମାନେ ସିଏ ତାକୁ ଯେଥର ଆମେ ପଚାରିଛି, ସିଏ ଏ ଆନ୍ସରଟା ସିଏ ଦେଲାଣି।
ମାନେ ଜଷ୍ଟ ନା ଏଇନେ ତାର ଆକ୍ଟିଭିଟିଟା ଷ୍ଟାର୍ଟ ହେଉଛି, ସେ ଏଇନେ ମାନେ ତାର ଏଇନେ ଖେଳିବା ଟାଇମ୍ ଏଇ ଘର ଭିତରେ।
ଯିବା ଭାରି, ଆମେ ତିନି ଥର ପଚାରିଲେ ସେ ରେଡ୍ ପୁରା।
ଆଉ
ୱାର୍ନିଂ ଅଲରେଡି ଦେଇସାରିଲାଣି ତିନି ଥର।
ପଳେଇବା।
ପଳେଇବା ଭାଇ, ଆଉ ରହିବାନି।
ଗୁଗଲ ଟାଇମ୍ଟା ଦେଖେଇ ଦେଇଥା ହେଲେ ମାନେ guys.
What is the time right now?
The time is 12:49 a.m.
12ଟା 49 AM। ଆମେ ଗାଇଜ୍ ସେତେବେଳେ ଆସିଥିଲୁ, ଗୁଗଲ ଟାଇମ୍ ଦେଖେଇ ନଥିଲୁ, କିନ୍ତୁ ଜାଗା ବହୁତ ଭୟାନକ ଲାଗୁଛି ଆଉ ବହୁତ କିଛି ଆକ୍ଟିଭିଟି ହେଉଛି ଏଇ ଜାଗାରେ। ଆଉ ମିଟର ତ ଗାଇଜ୍ ଆପଣ ଦେଖିପାରୁଥିବେ କେତେ ଜୋରେ ବ୍ଲିଙ୍କ ହେଉଛି। ଆମେ ଗାଇଜ୍ ମିଟର ତ ଉପରେ ଜଳିଥିଲୁ, ସେତେ ମାନେ କ୍ୟାମେରା ସାମ୍ନାରେ ବ୍ଲିଙ୍କ ହେଇନଥିଲା, କିନ୍ତୁ ଯେତେବେଳେ ଆମେ ତଳକୁ ଆସିଲୁ, ମିଟର ତଳେ କ୍ୟାମେରା ସାମ୍ନାରେ ବ୍ଲିଙ୍କ ହେଇଛି। ତ ଗାଇଜ୍, ଏ ଜାଗାରେ ବହୁତ କିଛି ହେଇପାରିବ, ରିନୋଭେଟ୍ ହେଇପାରିବ ସରକାରଙ୍କ ଦ୍ୱାରା। ତ ଏତିକି ରିକ୍ୱେଷ୍ଟ କରିବି, ମାନେ ଭୟାନକ ଜିନିଷ ତ ହେଉଛି, କିନ୍ତୁ
କିନ୍ତୁ ସରକାର ଚାହିଁଲେ ଏହାକୁ ରିନୋଭେଟ୍ କରିକି ଆଉ ଥରେ ଏଠି ଲୋକମାନେ ରହିପାରିବେ ଆରାମସେ।
ଅଫିସ୍ ବି ହେଇପାରିବ।
ଅଫିସ୍ ବି ହେଇପାରିବ, କିଛି ଆମର ଯେମିତିକି ଫାୟାର ଷ୍ଟେସନ, ଏଗୁଡ଼ା ଅଫିସ୍ ହେଇପାରିବ।
କିଛି ବି କରିପାରିବେ।
ସରକାର ଯଦି ଚାହିଁବେ, ଏହାକୁ ରିନୋଭେଟ୍ କରିପାରିବ। ତ ଗାଇସ୍, ବର୍ତ୍ତମାନ ଆମ ଭିଡ଼ିଓକୁ ଏଇଠି ଶେଷ କରୁଛୁ। ଦେଖା ହବ ଆଉ ଗୋଟେ ଫ୍ରେଶ୍ ତାଜା ବ୍ଲଗ୍।
ଗାଇସ୍, ଆପଣମାନେ ସବସ୍କ୍ରାଇବ୍ କରୁନାହାନ୍ତି, ସେୟାର କରୁନାହାନ୍ତି, କମେଣ୍ଟସ୍ କରୁନାହାନ୍ତି। ଆଉ କମେଣ୍ଟସରେ ଟିକେ ଜଣାନ୍ତୁ, ଭଲ ଭଲ ଲୋକେସନ୍ ଟିକେ କୁହନ୍ତୁ। ଆଉ ଆପଣଙ୍କ ପାଇଁ ପରିଶ୍ରମ କରୁଛୁ। ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିବେ, ଜମାରୁ ସ୍କିପ୍ କରିବେନି। ଆଉ ଟିକେ ଭଲ ଭଲ ଲୋକେସନ୍ କୁହନ୍ତୁ, ଆମକୁ ବ୍ଲଗ୍ କରିବାକୁ ସୁବିଧା ହେବ। ତ ଗାଇସ୍, ଏବେ ବାହାରେ ବର୍ଷା ହେଉଛି, ଆମେ ଏବେ ଗାଡ଼ି ପାଖକୁ ଦୌଡ଼ିବୁ। ତ ରହିଲୁ, ଜୟ ଜଗନ୍ନାଥ, ଦେଖା ହେବ ଆଉ ଗୋଟେ ବ୍ଲଗ୍।
ଆଉ ଗୋଟେ କଥା, ଆପଣମାନଙ୍କୁ ଭଲ ପାଇବା ଏମିତି ମିଳୁଥାଉ। ଆପଣଙ୍କ ମାନଙ୍କ ଭଲ ପାଇବା ଏମିତି ମିଳିଲେ ଆମେ ଏମିତି ଆପଣଙ୍କ ପାଇଁ ଭଲ ଭଲ ଲୋକେସନକୁ ଯାଇକି ଭିଡ଼ିଓ ଆଣିପାରିବୁ। ତ ଗାଇସ୍, ଆପଣଙ୍କୁ କାଇଣ୍ଡଲି ରିକ୍ୱେଷ୍ଟ ରହିଲା, ଯେମିତି ଭଲ ପାଇବା ଆମକୁ ଦେଉଛନ୍ତି, ସେମିତି ଭଲ ପାଇବା ଆଗକୁ ବି ଦେବେ। ଜୟ ଜଗନ୍ନାଥ।